ହ୍ୟାଲୋ ପିଲାମାନେ, ତ ଆମେ କ'ଣ କରୁଥିଲେ? ଆମେ ଅନୁଶୀଳନୀ 1C କରୁଥିଲେ ଆଉ ଅନୁଶୀଳନୀ 1Cର ଆମେ 12 ନମ୍ବର ଯାଏ କମ୍ପ୍ଲିଟ୍ କରିଦେଇଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା 13 ନମ୍ବରଠୁ କରିବା। ହେଲା, ତ ଦେଖ 13 ନମ୍ବର କ'ଣ କହିଛି। 13 ନମ୍ବର କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ହଉ, ଠିକ୍ ଅଛି। ତାପରେ ସେ କହୁଛି, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେବେ ସେ କ'ଣ କହୁଛି ନା ସେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆଚ୍ଛା ହଉ, ତାହେଲେ ସେ କହୁଛି ଗୋଟେ ଆୟତକ୍ଷେତ୍ର ଆମ ପାଖରେ ଅଛି, ଗୋଟେ ଆୟତକ୍ଷେତ୍ର ଅଛି। ଯଦି ଗୋଟେ ଆୟତକ୍ଷେତ୍ର ଆମ ପାଖରେ ଅଛି, ତାହେଲେ ତାର ଗୋଟେ ଦୈର୍ଘ୍ୟ ଆଉ ତାର ଗୋଟେ ପ୍ରସ୍ଥ ଆମ ପାଖରେ ଥିବ। Very good. ତ ଯଦି ତା ପାଖରେ ଆମର ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଅଛି, ସେ କ'ଣ କହୁଛି ନା ସେଇ ଦୈର୍ଘ୍ୟ ଆଉ ପ୍ରସ୍ଥର କ'ଣ କରିବା ଆମେ ନା ପରିବର୍ତ୍ତନ କରିବା। ମାନେ ଦୈର୍ଘ୍ୟକୁ କିଛି ବଢ଼େଇବା ଆଉ କିଛି କମେଇବା, ଆଉ ପ୍ରସ୍ଥକୁ ବି ସେମିତି କିଛି ବଢ଼େଇବା ଆଉ କିଛି କମେଇବା। ତାହେଲେ ଯଦି ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ, ଆମର ଗୋଟେ ଆୟତକ୍ଷେତ୍ର ନେଇଛନ୍ତି, ତାର ଗୋଟେ ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ଆମେ ଯଦି ତା ଦୈର୍ଘ୍ୟ ପ୍ରସ୍ଥକୁ ବଢ଼ା କମା କରୁଛନ୍ତି, ତାହେଲେ ଆୟତକ୍ଷେତ୍ରର ରୂପ ପରିବର୍ତ୍ତନ ହେଇଯିବନି କି? ଆରେ ତା ରୂପ ପରିବର୍ତ୍ତନ ହେଇଯିବ ମାନେ କ'ଣ? ତା କ୍ଷେତ୍ରଫଳରେ ବି ପରିବର୍ତ୍ତନ ହେଇଯିବ। ଆରେ ଦେଖ, ଯଦି ମୋ ପାଖରେ ଏଇଟା ଗୋଟେ ଆୟତକ୍ଷେତ୍ର ଅଛି, ଆର କିଛି ଗୋଟେ ଦୈର୍ଘ୍ୟ ଥିବ, କିଛି ଗୋଟେ ପ୍ରସ୍ଥ ଥିବ। ଯଦି ମୁଁ କ'ଣ କରୁଛି ନା ଦୈର୍ଘ୍ୟକୁ କମେଇ ଦେଉଛି, ଦୈର୍ଘ୍ୟକୁ ଏଡ଼େ ବଡ଼ ଦୈର୍ଘ୍ୟଟା ଥିଲା ମୁଁ ଏଡ଼େ ବଡ଼ ଦୈର୍ଘ୍ୟ କରିଦେଉଛି, ଆଉ ପ୍ରସ୍ଥକୁ କ'ଣ କରିଦେଉଛି, ପ୍ରସ୍ଥଟାକୁ ବଢ଼େଇ ଦେଉଛି, ତ ଆୟତକ୍ଷେତ୍ରଟା ଏମିତି ହେଇଯିବ। ତ ଆର ଯାହା କ୍ଷେତ୍ରଫଳ ଥିଲା, ଆର କ'ଣ ସେଇଆ କ୍ଷେତ୍ରଫଳ ରହିବ କି? କେବେ ହେଲେ ରହିବନି। କ୍ଷେତ୍ରଫଳର ଭେରିଏସନ୍ ଆସିବ, ଚେଞ୍ଜ ଆସିବ, ହେଲା କି ନାହିଁ? ତ ସେଇ ଜିନିଷ ଏଠି ହେଉଛି। ଆଉ କ'ଣ କେମିତି ହେଉଛି ସେଇଟା ଆମକୁ ସେ କହିଛି। ତ କ'ଣ କହିଛି ସେ? ସେ କହିଛି ଦୈର୍ଘ୍ୟ ପ୍ରସ୍ଥ ଅଛି, ଦୈର୍ଘ୍ୟକୁ 5 ସେମି କମାଇଦେବା ଆଉ 3 ସେମି ପ୍ରସ୍ଥକୁ ବଢ଼େଇଦେବା। ତ କ'ଣ ହେଉଛି? କ୍ଷେତ୍ରଫଳ ମୁଁ କହିଛି ପରିବର୍ତ୍ତନ ହେବ। ଆଉ ତା ରୂପ ପରିବର୍ତ୍ତନ ମାନେ ତ କ୍ଷେତ୍ରଫଳ ପରିବର୍ତ୍ତନ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ତ ସେୟା ହେଇଯାଉଛି କ'ଣ ନା କ୍ଷେତ୍ରଫଳର 9 ବର୍ଗ ସେମି କମିଯାଉଛି। କ୍ଷେତ୍ରଫଳ ଯାହା ଥିଲା ଆଗରୁ କମିଯାଉଛି କେତେ ନା 9 ବର୍ଗ ସେମି କମିଯାଉଛି। ପୁଣି ସେ କ'ଣ କହୁଛି? ସେ କହୁଛି ଦୈର୍ଘ୍ୟକୁ 3 ସେମି ବଢ଼େଇ ଦେଲେ ଆଉ ପ୍ରସ୍ଥକୁ 2 ସେମି ବଢ଼େଇ ଦେଲେ କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଉଛି। ମାନେ ଯେଉଁ ଆମେ ଆୟତକ୍ଷେତ୍ର ନେଇଥିଲେ ତାର କ୍ଷେତ୍ରଫଳ ଯାହା ଥିଲା ତାଠୁ କେତେ ଅଧିକା ହେଇଯାଉଛି ନା 67 ବର୍ଗ ସେମି ଅଧିକା ହେଇଯାଉଛି, ଯେଉଁ ନୂଆ ଆମର ବାହାରୁଛି ଆୟତକ୍ଷେତ୍ରଟା, ହେଲା କି ନାହିଁ? ବଢ଼େଇଲା ପରେ କ'ଣ କ'ଣ 3 ସେମି ଆଉ 2 ସେମି ଦୈର୍ଘ୍ୟ ଆଉ ପ୍ରସ୍ଥକୁ। ଓକେ। ତ ସେ କହୁଛି ସେଇ ଯେଉଁ ଆୟତକ୍ଷେତ୍ର, ତୁମେ ଯେଉଁ ଆୟତକ୍ଷେତ୍ରଟା ନେଇଛ, ଯେଉଁ ଅରିଜିନାଲ୍ ଆୟତକ୍ଷେତ୍ରର, ତାହେଲେ କ୍ଷେତ୍ରଫଳ କେତେ ମୋତେ କୁହ, ସେଇଆ କହୁଛି, ହେଲା କି ନାହିଁ? ଆଚ୍ଛା, ଯଦି ଆମେ ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତ ସେଥିପାଇଁ ତାର ଦୈର୍ଘ୍ୟ ଆଉ ତାର ପ୍ରସ୍ଥ ଆମକୁ ଜଣାଥିବା ଦରକାର କି ନାହିଁ, ଯେଉଁ ଆୟତକ୍ଷେତ୍ରଟା ଆମେ ନେଉଛନ୍ତି? ତ ଆମେ ତ ଜାଣିନାହାନ୍ତି। ତ ସେଥିପାଇଁ ଆମେ କ'ଣ କରିବା, ଆମେ ନେଇଯିବା, ମନେକର ଆମେ ଯେଉଁ ଆୟତକ୍ଷେତ୍ରଟା ନେଉଛନ୍ତି ସେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ ଆଉ ପ୍ରସ୍ଥ ହେଲା ୱାଇ। ଓକେ। ତ ଦେଖ, ମନେକର ଆମେ କ'ଣ ଲେଖିବା, ମନେକର ଆୟତକ୍ଷେତ୍ରଟିର ଦୈର୍ଘ୍ୟ is equal to x semi ଏବଂ ପ୍ରସ୍ଥ is equal to କେତେ, ୱାଇ ସେମି। ଓକେ, ମୁଁ ଗୋଟେ ରଫ୍ରେ ଗୋଟେ ଚିତ୍ର କରିଦେଉଛି, ଟିକେ ବୁଝିବାକୁ ଇଜି ହେବ, ହେଲା କି ନାହିଁ? ଆଚ୍ଛା, ଧର ଏଇଟା ଆମର ଗୋଟେ ଆୟତକ୍ଷେତ୍ର ଅଛି, ABCD ଆୟତକ୍ଷେତ୍ର, ହେଲା କି ନାହିଁ? ତ ଦୈର୍ଘ୍ୟ ଏକ୍ସ, ଏଟାକୁ ଏକ୍ସ ଏକ୍ସ ନେଇଯାଉଛି, ଏକ୍ସ ହେଲେ ଏକ୍ସ ହେବ ନିଶ୍ଚିତ ଭାବରେ, ଇଏ ୱାଇ ହେଲେ ଇଏ ବି ୱାଇ ହେବ, ହେଲା କି ନାହିଁ? ଆଚ୍ଛା, ତାହେଲେ ଯଦି ଆମର ଗୋଟେ ଆୟତକ୍ଷେତ୍ର ଅଛି, ABCD ଗୋଟେ ଆୟତକ୍ଷେତ୍ର ଅଛି, ତା ଦୈର୍ଘ୍ୟ ଏକ୍ସ, ତାର ପ୍ରସ୍ଥ ୱାଇ, ତାହେଲେ ତାର ଗୋଟେ କ୍ଷେତ୍ରଫଳ ତ ଥିବ, ହେଲା କି ନାହିଁ? ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ ଆମର? କ୍ଷେତ୍ରଫଳ କ'ଣ ହେବ? ତେବେ କ୍ଷେତ୍ରଫଳ ହେବ, କ୍ଷେତ୍ରଫଳଟି କ'ଣ ହେବ? କ୍ଷେତ୍ରଫଳଟି ଆମର, ଆରେ ଦୈର୍ଘ୍ୟ ଏକ୍ସ ସେମି, ପ୍ରସ୍ଥ ୱାଇ ସେମି, କ୍ଷେତ୍ରଫଳ କ'ଣ ହେଇଯିବ? ଏକ୍ସ ଇଣ୍ଟୁ ୱାଇ ବର୍ଗ ସେମି। ଓକେ। ତାହେଲେ କ୍ଷେତ୍ରଫଳ ଆମର କ'ଣ ହେଇଯିବ ନା ଏକ୍ସ ୱାଇ ବର୍ଗ ସେମି। ଓକେ, ଏଇ ଯେ ଆମର ବୁଝିହେଲା। ଓକେ, ତାପରେ ସେ କହୁଛି ଦୈର୍ଘ୍ୟ ପ୍ରସ୍ଥର ଛେଡ଼ଖାନି ଟିକେ କର, ହେଲା କି ନାହିଁ? ଆଚ୍ଛା, ତାପରେ ଟିକେ ଏକ୍ସପେରିମେଣ୍ଟ କର ସେ କହୁଛି ଆଉ, ହେଲା। ଆଚ୍ଛା, ତାପରେ କ'ଣ କହୁଛି କି ସେ କହୁଛି 5 ସେମି କମେଇ ଦିଅ, କେଉଁଥିରେ? ଦୈର୍ଘ୍ୟରେ, ପ୍ରସ୍ଥକୁ 3 ସେମି ବଢ଼େଇ ଦିଅ, ହେଲା କି ନାହିଁ? ଆଚ୍ଛା, ତ ଆମେ କ'ଣ କରିବା? ଆମେ ବର୍ତ୍ତମାନ ସେୟା ଲେଖିବା। ଯଦି ଆମେ ଲେଖିବା କି ଦୈର୍ଘ୍ୟକୁ 5 ସେମି କମାଇଲେ ଏବଂ ପ୍ରସ୍ଥକୁ 3 ସେମି ବଢ଼ାଇଲେ କ'ଣ ହେବ ନା ନୂଆ ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ହେଇଯିବ? ନୂଆ ଦୈର୍ଘ୍ୟ କେତେ ହେଇଯିବ? କେତେ ହେଇଯିବ? ଦେଖ, ଆଗରୁ ଦୈର୍ଘ୍ୟ ଆମର 1 ସେମି ଥିଲା, ଆମେ ଯଦି ସେଇ ଦୈର୍ଘ୍ୟରେ 5 ସେମି କ'ଣ କରିବା ନା କମେଇଦେବା। ଆରେ ଆଗରୁ ଏକ୍ସ ଅଛି, 5 ସେମି କମେଇଦେଲେ କେତେ ହେଇଯିବ? ଏକ୍ସ ମାଇନସ୍ 5 ସେମି ହେଇଯିବ କି ନାହିଁ ତା ଦୈର୍ଘ୍ୟଟା? ହଁ, ତ ନୂଆ ଦୈର୍ଘ୍ୟ ଆମର କେତେ ହେଇଯିବ ନା ଏକ୍ସ ମାଇନସ୍ 5 ସେମି। ଓକେ, ତ ନୂଆ ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥ କେତେ ହେଇଯିବ ନା ନୂଆ ପ୍ରସ୍ଥ ଆମର କେତେ ହେଇଯିବ? ସେ କହିଛି 3 ସେମି ପ୍ରସ୍ଥରେ ବଢ଼େଇ ଦିଅ, ପ୍ରସ୍ଥ ଆମର ୱାଇ ଅଛି, ତ ନୂଆ ପ୍ରସ୍ଥ କେତେ ହେଇଯିବ? ୱାଇ ପ୍ଲସ୍ 3 ସେମି। ଆରେ କି ନାହିଁ? ହଁ, ଅବଭିୟସଲି। ଆଚ୍ଛା, ତ ମୋତେ କୁହ ସେ ଆୟତକ୍ଷେତ୍ରଟା କ'ଣ ହେଇଯିବ? ଏଇଟା ସେ ଆୟତକ୍ଷେତ୍ର। ମୁଁ ଧର ଆଉ ଗୋଟେ ନୂଆ ଆୟତକ୍ଷେତ୍ର ହେଇଯିବ କି ନାହିଁ? ଆରେ ବଢ଼ା କମା କରୁଛନ୍ତି ମାନେ ନୂଆ ହେଇଯିବ। ତ ଏଇଟା ନେଇଯାଉଛି PQRS, ହେଲା କି ନାହିଁ? ଆଚ୍ଛା, ତ ଆର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମେ ଜାଣିଛନ୍ତି ଏକ୍ସ ମାଇନସ୍ 5 ସେମି, ଇଏ ବି ହେଇଯିବ ଏକ୍ସ ମାଇନସ୍ 5 ସେମି, ଇଏ ୱାଇ ପ୍ଲସ୍ 3 ସେମି, ଇଏ ୱାଇ ପ୍ଲସ୍ 3 ସେମି। ଓକେ। ତାହେଲେ ଆର ଗୋଟେ କ୍ଷେତ୍ରଫଳ ବି ବାହାରିବ କି ନାହିଁ? ଗୋଟେ ନୂଆ କ୍ଷେତ୍ରଫଳ କେତେ ହେବ ସେଇଟା? ଦୈର୍ଘ୍ୟ ହେଲା ଏକ୍ସ ମାଇନସ୍ 5, ପ୍ରସ୍ଥ ହେଲା ୱାଇ ପ୍ଲସ୍ 3। ତ ପିଲା କ୍ଷେତ୍ରଫଳ କେତେ ହେବ କିରେ? ଆରେ ଗୁଣିବା ଖାଲି। ତ କ୍ଷେତ୍ରଫଳ କେତେ ହେଇଯିବ? ତେବେ ନୂଆ କ୍ଷେତ୍ରଫଳ, ତେବେ ନୂଆ କ୍ଷେତ୍ରଫଳ କେତେ ହେଇଯିବ? କେତେ ହେଇଯିବ ନା ଇଏ ହେଲା ଦୈର୍ଘ୍ୟ ଏକ୍ସ ମାଇନସ୍ 5 ଇଣ୍ଟୁ ପ୍ରସ୍ଥ କେତେ? ୱାଇ ପ୍ଲସ୍ 3 ବର୍ଗ ସେମି, ଓକେ, ବର୍ଗ ସେମି। ତେବେ ସିଏ କହୁଛି କ'ଣ? ସିଏ କ'ଣ କହୁଛି? ସିଏ କହୁଛି କି ଯେତିକି କ୍ଷେତ୍ରଫଳ ଥିଲା, ଯେତେବେଳେ ଆମେ ତାର ଏମିତି ଦୈର୍ଘ୍ୟ ପ୍ରସ୍ଥରେ ପରିବର୍ତ୍ତନ କରିଦେଉଛନ୍ତି, ତାହେଲେ ଏଇ ଯେଉଁ କ୍ଷେତ୍ରଫଳଟା ହେଲା ଆଠୁ ଏଟା କେତେ କମ୍? ଆଠୁ ଏଇଟା କେତେ କମ୍? ସେ ବା କହୁଛି 9 ବର୍ଗ ସେମି କମିଯାଉଛି, ମାନେ ଆର ଯେତିକି କ୍ଷେତ୍ରଫଳ ସେଇଥିରୁ 9 କମିଗଲେ ସିନା ଏଇଟା ହେଇଛି କି ନାହିଁ? ତାମାନେ ଏଇଆ କି ନାହିଁ? ତାମାନେ ଆମେ କ'ଣ ଲେଖିଦେବା? ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ନା ଏଇ କ୍ଷେତ୍ରଫଳରୁ 9 ବର୍ଗ ସେମି ମାଇନସ୍ କଲେ ଏଇ କ୍ଷେତ୍ରଫଳ ହେବ। ତ ସେ ଆମେ ଲେଖିବା, କ'ଣ ଲେଖିବା ନା ଏଇ କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇରୁ ମାଇନସ୍ 9 ବର୍ଗ ସେମି ମାଇନସ୍ କଲେ ସେଇଟା ତ ଇକ୍ୱାଲ୍ ହେବ ନା ଆର କ୍ଷେତ୍ରଫଳ ସହିତ? କେତେ ସେଇଟା ନା x minus 5 into y plus 3 ବର୍ଗ ସେମି। ଆକୁ ମୁଁ ନେଇଯିବି ସମୀକରଣ 1। ପିଲେ ଏଇଟା ବୁଝିଲ ନା ବୁଝିଲନି? ଆରେ समझ में आया क्या? କେମିତି ହେଲା? କେମିତି ହେଲା ପିଲେ, ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଓକେ, ଭେରି ଗୁଡ଼୍। ତାହେଲେ ଆମେ ସମୀକରଣ 1 ପାଇଗଲେ। କେଉଁ ଯାଏ? ଏଇ ଯାଏ ପଢ଼ିକି ତାପରେ ଫର୍ଦର ପଢ଼ିବା। ଫର୍ଦର ପଢ଼ିବା ପାଇଁ ଏଇ ଯେଉଁ ଜିନିଷଟାକୁ ମୁଁ ଲିଭେଇ ଦେଉଛି, ତାପରେ ମାନେ ତଳକୁ ତଳକୁ ଲେଖିବା କଥା, ଜାଗା ନାହିଁ, କ'ଣ କରିବା ପିଲେ? ଏଇ ଜିନିଷଟାକୁ ମୁଁ ଲିଭେଇ ଦେଉଛି, ପୁଣି ଆ ଜାଗାରେ ଯେଉଁ ଫର୍ଦର ଯେଉଁ ନୂଆ କେସ୍ଟା ସେ କହୁଛି ଆମେ ସେଟାକୁ କରିବା। ଓକେ। ଆଚ୍ଛା, ତ ବର୍ତ୍ତମାନ ମୁଁ କ'ଣ କରୁଛି, ତୁମେ ଲେଖିଦିଅ, ମୁଁ ଲିଭେଇ ଦେଉଛି। ଓକେ, ବାସ୍। ତାପରେ ସେ କ'ଣ କହୁଛି? ସେ କହୁଛି ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ବଢ଼େଇ ଦିଅ ଓ ପ୍ରସ୍ଥକୁ 2 ସେମି ବଢ଼େଇ ଦିଅ, ତାହେଲେ କ୍ଷେତ୍ରଫଳ କ'ଣ ହେଇଯାଉଛି? ଏତିକି ହେଇଯାଉଛି। ଆଚ୍ଛା, ହଉ। ଯଦି ଦୈର୍ଘ୍ୟକୁ କ'ଣ କରିବା ନା 3 ସେମି ଏବଂ ପ୍ରସ୍ଥକୁ 2 ସେମି ବଢ଼ାଇବା, ତେବେ ନୂଆ ଦୈର୍ଘ୍ୟ କେତେ ହେଇଯିବ? ନୂଆ ଦୈର୍ଘ୍ୟ ପିଲେ କେତେ ହେଇଯିବ? ନୂଆ ଦୈର୍ଘ୍ୟ କେତେ ହେବ? ଆରେ ଆଗରୁ ଆମର କ'ଣ ଥିଲା? ଦୈର୍ଘ୍ୟ ଏକ୍ସ ଥିଲା। କହୁଛି ଦୈର୍ଘ୍ୟକୁ 3 ସେମି ବଢ଼େଇ ଦିଅ, ତ ନୂଆ ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 3 ସେମି।
କି ନାହିଁ? ହଁ, ଭେରି ଗୁଡ୍। ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥକୁ କହୁଛି 2 ସେମି ବଢ଼େଇ ଦିଅ। ତ ନୂଆ ପ୍ରସ୍ଥ କେତେ ହେଇଯିବ? ପ୍ରସ୍ଥ କେତେ ହେଇଯିବ ରେ ପିଲେ? ଆରେ y plus 2 semi. Okay, ହଉ, ଆମେ ଟିକେ ଆମର ଚିତ୍ର କରିଦେବା, PQRS। Okay, ତ ଦୈର୍ଘ୍ୟ ଆମର କେତେ ହେଇଯାଇଛି? ନୂଆ ଦୈର୍ଘ୍ୟ x plus 3 ସେମି, ଏ ହେଇଯିବ x plus 3 semi, ଏ y plus 2 semi, ଏ y plus 2 semi. Okay. ତେବେ ନୂଆ କ୍ଷେତ୍ରଫଳ ଆମର ପିଲେ କେତେ ହେଇଯିବ? ନୂଆ କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଅଛି x plus 3 ସେମି, ପ୍ରସ୍ଥ ଅଛି y plus 2 ସେମି। ତେବେ ନୂଆ କ୍ଷେତ୍ରଫଳ ଆମର କେତେ ହେଇଯିବ? ଆରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତ x plus 3 into y plus 2 ବର୍ଗ କ'ଣ କି ଏକକ ଆମର? ସେମି ଏକକ, ସେମି। ଓକେ। ତ ପିଲେ, ସିଏ ପୁଣି କ'ଣ କହୁଛି? ସିଏ କହୁଛି ଏଇଆ ଏଇଆ ଯଦି କରୁଛନ୍ତି, ଦୈର୍ଘ୍ୟକୁ 3 ସେମି ବଢ଼େଇ ଦେଉଛନ୍ତି, ପ୍ରସ୍ଥକୁ 2 ସେମି ବଢ଼େଇ ଦେଉଛନ୍ତି, ଯେଉଁ କ୍ଷେତ୍ରଫଳଟା ବାହାରୁଛି ସିଏ ଆଠୁ କେତେ ବଢ଼ିକି ହେଉଛି? 67 ବର୍ଗ ସେମି। ମାନେ ଆର କ୍ଷେତ୍ରଫଳ ଯେତିକି ଥିଲା, ଆ ଦେହରେ କେତେ ମିଶାଇଲେ? 67 ମିଶାଇଲେ ଆର କ୍ଷେତ୍ରଫଳ ହେବ। ସେ ସେୟା କହୁଛି କି ନାହିଁ? ଏଥିରୁ ଏତିକି ବଢ଼ିକି ଆର କ୍ଷେତ୍ରଫଳ ହେଉଛି କି ନାହିଁ? ହଁ। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? ପ୍ରଶ୍ନ ଅନୁସାରେ, ସେଇ ଯେଉଁ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା ନା ଏଇ ଯେଉଁ କେତେ xy plus 67 is equal to କେତେରେ ଏଇ କ୍ଷେତ୍ରଫଳ? X plus 3 into y plus 2, ଯେଉଁଟାକି ହେଇଯିବ ଆମର ସମୀକରଣ 2। ଆକୁ ଆମେ ଟିକେ ବାଉଣ୍ଡରୀ ବୁଲେଇଦେବା। ତ ପିଲେ, ଏତିକି ବୁଝିହେଲା ନା? ଏତିକି ହେଲା କନସେପ୍ଟ, ଆଉ କିଛି ନାହିଁ। ଆଉ ତ ଖାଲି ଆମେ ସମାଧାନ କରିବା, ଆଉ କିଛି ନାହିଁ। ବୁଝିଲା କି ନାହିଁ? ବାସ୍, ଏଇ ଦୁଇଟା ହେଲା ସମୀକରଣ ବାହାର କରିବାଟା ହେଲା ମେନ୍ ଜିନିଷ। ବୁଝିହେଲା କି ନାହିଁ? ଆଚ୍ଛା ହଉ, ଏଇ ଯାଏ ବୁଝିହେଲା, ଏଇ ଯାଏ ବୁଝିହେଲା, ଏଇ ଯାଏ ବୁଝିହେଲା। ତ ବର୍ତ୍ତମାନ କ'ଣ କର, ଏଇଟା ଟିକେ ଲେଖିଦିଅ, ଆମେ ଆକୁ ଲିଭେଇଦେବା, ତାପରେ ଆକୁ ଆମେ ସମାଧାନ କରିବା ଉପରେ ଫୋକସ୍ କରିବା। ହେଲା, ଲେଖିଦିଅ ଟିକେ। ଓକେ। ତ ବର୍ତ୍ତମାନ ଆମେ ଲିଭେଇ ଦେବା। ଓକେ। ତ ତେବେ ଆମର ସମୀକରଣ 1ଟାକୁ ଯଦି ଆମେ ଟିକେ, ଇକ୍ୱେସନ୍ 1ଟାକୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା, ଇକ୍ୱେସନ୍ 1କୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା, ତ କ'ଣ ହେଇଯିବ ଦେଖ ପିଲେ। X y minus 9 ଏପଟରେ ଅଛି, ଆକୁ ଟିକେ ଗୁଣିକି ଏପଟକୁ ଆଣିବା, ଆଉ ସେଇଆ କରିବା, ଆଉ କ'ଣ କରିବା? ହେଲା, ତ ଲେଖିଦେଉଛି xy minus 9 is equal to, ଦେଖ ଏଇ ଦୁଇ ଜଣ ଆ ସହିତ ଗୁଣି ହେବେ, ମାନେ ଏକ୍ସ ଆଗେ ଏଇ ଦୁଇ ଜଣ ସହିତ ଗୁଣି ହେବ, ମାନେ ଏକ୍ସ ଆଗେ ୱାଇ ସହିତ ଗୁଣି ହେବ, ପ୍ଲସ୍ ଏକ୍ସ ଗୁଣି ହେବ 3 ସହିତ। ଶୁଣ, ମୁଁ ଯାହା କହୁଛି ମନ ଦେଇକି। ହଁ, ତ ଏକ୍ସ ଆଗେ ଆ ସହିତ ଗୁଣି ହେବ। ଯଦି ଏକ୍ସ ୱାଇ ସହିତ ଗୁଣି ହେବ, କେତେ ହେଇଯିବ? ଏକ୍ସ ୱାଇ। ଏକ୍ସ 3 ସହିତ ଗୁଣି ହେଲେ କେତେ ହେଇଯିବ? Plus 3x। Minus 5 y ସହିତ ଗୁଣି ହେଲେ ହେଇଯିବ minus 5 y। Minus 5 3 ସହିତ ଗୁଣି ହେବ, 5 3 15 minus. Okay. That implies, ଏଇପଟେ ଲେଖିଦେବା ଆମ, that implies ଯେତିକି ଅଛନ୍ତି ଏପଟକୁ ସବୁ ଦୌଡ଼େଇ ଦିଅ। X y minus 9, x y minus 9 ଏପଟରେ ତ ଅଛନ୍ତି, ଇଏ ଏକ୍ସ ୱାଇ ଏପଟକୁ ଆସିବ, minus x y minus 3 x, ଇଏ ଦୁଇ ଜଣ ପ୍ଲସ୍ ହେଇଯିବେ, plus 5 y plus 15 is equal to 0। Okay ପିଲେ, ତ that implies, ଦେଖ ଇଏ plus x y minus x y cutting cutting, minus 3 x plus 5 y ରହିବ, minus 3 x plus 5 y। Okay, minus 9 ମାନେ 15ରୁ 9 ଗଲେ କେତେ? 6, plus 6 is equal to 0। ଆକୁ ଦେଇଦେବି କିରେ ପିଲେ ସମୀକରଣ 3। ଆରେ, ଏତେ ସୁନ୍ଦର ରୂପରେ ଆସିକି ପହଞ୍ଚିଗଲା, ଆକୁ ଟିକେ ନୂଆ ସମୀକରଣଟା ଦେବା ତ बनता है कि नहीं? ओके, उसके बाद क्या करेंगे भैया? ଏମିତି ଆକୁ ଟିକେ ସିମ୍ପ୍ଲିଫାଏ କରିବା ଇକ୍ୱେସନ୍ 2କୁ। ତାହେଲେ ଇକ୍ୱେସନ୍ 2କୁ ଯଦି ଆମେ ଟିକେ ସିମ୍ପ୍ଲିଫାଏ କରିବା, କ'ଣ ହେବ? ଯାହା ଅଛନ୍ତି ଲେଖିଦିଅ, x y plus 67 is equal to ଗୁଣ, ଏକ୍ସ ପ୍ରଥମେ ଗୁଣି ହେବ ଆ ସହିତ, ଏକ୍ସ ଗୁଣି ହେଲେ ୱାଇ ସହିତ ହେଇଯିବ ଏକ୍ସ ୱାଇ, ଏକ୍ସ ଗୁଣି ହେଲେ 2 ସହିତ ହେଇଯିବ ପ୍ଲସ୍ 2 ଏକ୍ସ, 3 ଗୁଣି ହେଲେ ୱାଇ ସହିତ ହେଇଯିବ ପ୍ଲସ୍ 3 ୱାଇ, 3 ଗୁଣି ହେଲେ 2 ସହିତ ହେଇଯିବ ପ୍ଲସ୍ 6। That implies ସମସ୍ତଙ୍କୁ ଏପଟକୁ ଦୌଡ଼େଇ ଦିଅ। ତ x y plus 67, okay. ଇଏ ଦେଖ ହେଇଯିବ minus x y minus 2x, okay, minus 3y ଆଉ minus 6 is equal to 0। ତ ଦେଖ plus x y minus x y cutting cutting, ତ that implies କ'ଣ ଇମ୍ପ୍ଲାଇଜ୍ କରିବ ଏମାନେ? Minus 2x minus 3y ତ ରହିବେ, ମାଇନସ୍ 2x ଆଉ ମାଇନସ୍ 3y ସେମିତି ରହିଗଲେ। 67ରୁ 6 ଗଲେ କେତେ? 61 ଆଉ plus 61 is equal to 0। ସମୀକରଣ ଦେଇଦେବା ଆକୁ ସମୀକରଣ 4 କି ନାହିଁ? ହଁ, ଆରେ ନିଶ୍ଚିତ ଭାବରେ ଦେବା, କିଛି ଅସୁବିଧା ନାହିଁ। ଓକେ। ତ ପିଲେ ଆକୁ ବି ଲିଭେଇ ଦେଲେ ଆଉ କିଛି ଅସୁବିଧା ନାହିଁ, ଆମେ ତାକୁ ସିମ୍ପ୍ଲିଫାଇ କରିକି ଏତେ ସୁନ୍ଦର ସମୀକରଣ ଦୁଇଟାକୁ ଲେଖିଦେଇଛନ୍ତି। ହଉ, ତ ବର୍ତ୍ତମାନ ଆକୁ ମୁଁ ଲିଭେଇ ଦେଉଛି, ଏଇଠି ଆମେ ସମାଧାନଟି କରିଦେବା। ଓକେ, ଆରେ ପିଲେ ବୁଝିପାରୁଛ ତ? Very good. ତ ବର୍ତ୍ତମାନ ପିଲେ ଦେଖ, ଯଦି ମୁଁ ଏକ୍ସକୁ କାଟିବି, ଅପସାରଣ ପଦ୍ଧତି ବ୍ୟବହାର କରିଦେଉଛି, ତୁମେ କିଛି ପଦ୍ଧତି ବ୍ୟବହାର କରି କରିପାରିବ, ତ ତୁମକୁ ଯେମିତି ଭଲ ଲାଗୁଛି। ତ minus 3x minus 2x ଏଠି ଅଛି, ତ ମୁଁ ଯଦି ସହଗ ଇକ୍ୱାଲ୍ କରିବାକୁ ଚେଷ୍ଟା କରିବି ତ ମାଇନସ୍ 6 କରିବାକୁ ଚେଷ୍ଟା କରିବି। ତ ସମୀକରଣ 3ରେ ଯଦି ଦୁଇଟା ଗୁଣି ଦେଉଛି ଏଠି ହେଇଯିବ କେତେ? ମାଇନସ୍ 6x, ଆଉ ଏଠି ବି ହେଇଯିବ ଏଇ ଯେଉଁ ସମୀକରଣ 4ରେ ଯଦି ତିନିଟା ଗୁଣି ଦେଉଛି ଏଠି ବି ହେଇଯିବ ମାଇନସ୍ 6x। ତାପରେ ଆମେ ଅପସାରଣ ପଦ୍ଧତିରେ ଫେଡ଼ାଣ କରିକି କ'ଣ କରିଦେବା, କାଟି ଦେଇପାରିବା ଏକ୍ସ ଅଜ୍ଞାତ ରାଶି। ତ ମୁଁ ସେୟା କରୁଛି, ଇକ୍ୱେସନ୍ 3ରେ 2 ଗୁଣିକି ମାଇନସ୍ କରିଦେଉଛି କାହାକୁ ନା ଇକ୍ୱେସନ୍ରେ 4ରେ 3 ଗୁଣିକି। ତ ଦେଖ ମୁଁ ଲେଖୁଛି ଯେଉଁଟା ଜଣାପଡ଼ିଯିବ ମୁଁ କ'ଣ କରୁଛି। ମୁଁ 2 ଗୁଣୁଛି ଇକ୍ୱେସନ୍ 3ରେ ମାଇନସ୍ କରୁଛି 3 ଗୁଣିକି ଇକ୍ୱେସନ୍ 4ରେ। ବୁଝିହେଲା ନା ମୁଁ କ'ଣ କରିବି? 3 ଗୁଣିକି, ଏଇଟା ଗୁଣନ ଚିହ୍ନ, ହଁ ଓକେ, ହଁ। ତ ଲେଖିବା, ତ that ଇମ୍ପ୍ଲାଇଜେସ୍ ଯଦି ମୁଁ 2 ଇଣ୍ଟୁ ଇକ୍ୱେସନ୍ 3 କରୁଛି ତ that implies କେତେ ହେଇଯିବ? ଇଏ କେତେ ହେଇଯିବ? ଏଇ ତ ଯେଉଁ 2 ଗୁଣିବି ଇଏ ମାଇନସ୍ ହେଇଯିବ କେତେ? ମାଇନସ୍ 6x, ତାପରେ ପ୍ଲସ୍ 10y plus 12 is equal to 0। ତାପରେ ଗୋଟେ ବଡ଼ ମାଇନସ୍, ଯେହେତୁ ମାଇନସ୍ ଇଏ ହେବେ କି ନାହିଁ, ତାପରେ 2 ଇଣ୍ଟୁ, ତାପରେ 3 ଇଣ୍ଟୁ, ସରି 3 ଇଣ୍ଟୁ ଇକ୍ୱେସନ୍ କେତେ ନା 4। That implies ଯେଉଁଟା କେତେ ହେଇଯିବ ଯଦି ଆମେ 3 ଗୁଣିବା ଏଇଥିରେ, ଇଏ ତ ମାଇନସ୍ 6x ହେବ, 3 ଗୁଣିଲେ 3 3 9 ମାନେ ମାଇନସ୍ 9y plus 61ରେ 3 ଗୁଣିଲେ 36 18 180, 3 କେ 3 3, ତ 183। ଓକେ, ତ 183 is equal to 0। ତ ବର୍ତ୍ତମାନ ଆମେ କ'ଣ କରିବା ପିଲେ? ମାଇନସ୍ଟା କରିବା, ଏଠି ତ ମାଇନସ୍ କରିହେବନି, ତ ମୁଁ ଖାଲି ଚିହ୍ନ ବଦଳେଇ ଦେଉଛି, ସେପଟରେ ମାଇନସ୍ଟା କରିବା ହେଲା। ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍, ମାଇନସ୍ ଅଛି କ'ଣ ହେଇଯିବ? ପ୍ଲସ୍, ହେଇଯିବ ମାଇନସ୍। ଏ ଦୁଇଟା କଟିବେ ନା ନାହିଁ ଦେଖ, ପ୍ଲସ୍ ମାଇନସ୍, ପ୍ଲସ୍ 10 ୱାଇ ପ୍ଲସ୍ 9 ୱାଇ କେତେ ହେଇଯିବ? That ଇମ୍ପ୍ଲାଇଜେସ୍ କେତେ ହେଇଯିବ? 10 9 କେତେ? 19, 19 ୱାଇ, 12 ପ୍ଲସ୍ 12 ଇଏ ମାଇନସ୍ 183, 12 ପଳେଇଲେ କେତେ ହେଇଯିବ? 171। ଓକେ, ତ minus 171 is equal to 0। ତ that ଇମ୍ପ୍ଲାଇଜେସ୍ 171ଟାକୁ ସେପଟେ ଫୋପାଡ଼ି ଦେଲେ 19 y is equal to 171। ତ 19 କେ 19, 19 ନୂଆ କେତେ? 171। ତ that implies y is equal to କେତେ ନା 9। ୱାଇ କେତେ ପାଇଲେ ରେ ପିଲେ? 9 ପାଇଲେ। ୱାଇ ଆମେ କ'ଣ ନେଇଥିଲେ? ୱାଇ ପା ନେଇଥିଲେ ପ୍ରସ୍ଥ କି ନାହିଁ? ହଁ, ତ ପ୍ରସ୍ଥ ମିଳିଗଲା, ଯେକୌଣସି ଗୋଟେ ସମୀକରଣରେ ପକାଅ, ଦୈର୍ଘ୍ୟ ପାଇଯିବା। ଓକେ, ତ ୱାଇର ମୂଲ୍ୟକୁ ସମୀକରଣ ପକାଇଦେବା ସମୀକରଣ 3ରେ, ୱାଇର ମୂଲ୍ୟକୁ ସମୀକରଣ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ ପିଲେ? ଆରେ କ'ଣ ହେବ? ୱାଇର ମୂଲ୍ୟ 9, ତ ମାଇନସ୍ 3x ତ ସେମିତି ରହିବ, that implies minus 3x ତ ସେମିତି ରହିଗଲା, plus 5 into y, 5 into y କେତେ? 9, ତ ପ୍ଲସ୍ 5 ଇଣ୍ଟୁ 9 Plus 6, plus 6 is equal to 0. That implies minus, ଦେଖ ଏଇ ମାଇନସ୍ ଥ୍ରୀ ଏକ୍ସଟାକୁ ମୁଁ ସେପଟିକି ଦେଇଦେଉଛି। ଇଏ ଦେଖ, 5 ନୂଆ 45, 45, 45, 6 କେତେ ହେଇଯିବ ଆମର? କେତେ? 51। 5ରେ 1, 51। ଏଇଟାକୁ ସେପଟିକି ନେଇଗଲେ is equal to 3x ହେଇଯିବ ସେପଟେ ଯାଇକି। ତ ଏଇଟାକୁ ଯଦି ମୁଁ କାଟିବି, 17 ତିରି କେତେ କିରେ ପିଲେ? 51। ତ that implies x is equal to କେତେ? 17। ଏକ୍ସ କେତେ ପାଇଥିଲେ? ମାନେ ସରି, ଏକ୍ସ କ'ଣ ନେଇଥିଲେ? ଏକ୍ସ ନେଇଥିଲେ ଆମେ କ'ଣ ନେଇଥିଲେ? ଆରେ ଦୈର୍ଘ୍ୟ। ତ ଆମେ ପାଇଗଲେ ପ୍ରସ୍ଥ। କେତେ ପାଇଗଲେ? ପ୍ରସ୍ଥ ପାଇଗଲେ 9 ସେମି, ଦୈର୍ଘ୍ୟ ପାଇଗଲେ 17 ସେମି। କ'ଣ ଆମକୁ ଦୈର୍ଘ୍ୟ ପ୍ରସ୍ଥ ପଚାରିଥିଲା କି? ଆରେ ଆମକୁ ବା ପଚାରିଥିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆରେ ଦୈର୍ଘ୍ୟ ଆଉ ପ୍ରସ୍ଥ ଆଇଲା, ଆଉ କ୍ଷେତ୍ରଫଳ ବାହାର କରିପାରିବାନି? କରିଦେବା। 17 ଇଣ୍ଟୁ 9 ହେଇଯିବ। 17 9 କେତେ? 153। 153 ହେଲା କି ନାହିଁ? ଆଚ୍ଛା, ତ 17, 153 ବର୍ଗ କ'ଣ ହେଇଯିବ? 153 ବର୍ଗ ସେମି। ଓକେ। ତ କେଉଁଠି ବାହାର କରିବା? ଏଠି ତ କିଛି ଜାଗା ଫାଗା ନାହିଁ। ଆଉ କ'ଣ କରିବା? ଏ ଉପରେ ଲେଖିଦେବା କି? ଏ ଉପରେ ନା ଏଇ ସାଇଡ଼୍ରେ ଲେଖିଦେବା? କେଉଁଠି ଲେଖିଦେବା? କେଉଁଠି ଲେଖିଦେବା? ଏଇ ଲେଖିଦେଉଛି ପିଲେ, ଦେଖ। ତ ତୁମେ ଲେଖିବ ଅତଏବ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଲା 17 ଇଣ୍ଟୁ କେତେ? 9, ଯେଉଁଟାକି ହେଇଯିବ 153 ବର୍ଗ ସେମି। ହେଲା? ଓକେ, ଲେଖି ପକାଅ, ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ 14 ନମ୍ବର କରିବା। ହେଲା, ଦେଖ 14 ନମ୍ବର କ'ଣ କହିଛି, ପଢ଼ିବା କ୍ୱେଶ୍ଚିନ୍। ସେ କହିଛି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ହଉ, ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ବୁଝି ହେଉଛି ନା ନାହିଁ ପିଲେ କ୍ୱେଶ୍ଚିନ୍? ଇଏ ହେଲା କ'ଣ ଆମର ଟାଇମ୍ ଆଉ ୱାର୍କର କ୍ୱେଶ୍ଚିନ୍ ହେଲା। ତ ସେ କହୁଛି କ'ଣ? ସେ କହୁଛି କ'ଣ ଆମେ ଦେଖିବା। ସେ କହୁଛି କି ଗୋଟେ କାମ ଅଛି ଯେଉଁଟାକୁ ଦୁଇଟା ପୁରୁଷ ଆଉ ତିନିଟା ସ୍ତ୍ରୀ ଲୋକ ମିଶିକି କଲାବେଳକୁ 5 ଦିନରେ ସାରି ଦେଉଛନ୍ତି। ଚାରି ଜଣ ପୁରୁଷ ଆଉ ନଅ ଜଣ ସ୍ତ୍ରୀ ଲୋକ କଲାବେଳକୁ 2 ଦିନରେ ସାରି ଦେଉଛନ୍ତି। ସେ କହୁଛି ସେଇ କାମଟାକୁ, ସେଇ ଗୋଟେ କାମକୁ ଯଦି ଜଣେ ସ୍ତ୍ରୀ ଲୋକ ଦିଆଯିବ କି ତାକୁ କହିବେ ନାଇଁ ତୁ ଏଇ ଗୋଟେ କାମକୁ ଏକା କର, ସେ କେତେ ଦିନରେ ସାରିବ? ଆଉ ଯଦି ଗୋଟେ ପୁରୁଷ ଲୋକକୁ ଦିଆହେବ ତ ସିଏ କେତେ ଦିନରେ ସାରିବ ଏକା ଯଦି କରିବ? ହଉ, ତ ମୁଁ ତୁମକୁ ଆଗରୁ ଯେତେବେଳେ ଏକ୍ଜାମ୍ପଲ୍ ଗୋଟେ କରେଇଥିଲି, ସେତେବେଳେ ମୁଁ କହିଲି ଏଇ ଯେଉଁ ଟାଇମ୍ ଆଉ ୱାର୍କ ବାଲା କୋଶ୍ଚିନ୍ ପାଇଁ ଆମକୁ କ'ଣ ନା ସେଇ ପୁରୁଷ, ଗୋଟେ ପୁରୁଷ ବା ଗୋଟେ ସ୍ତ୍ରୀର କାମ କରିବାର ଦକ୍ଷତା ଆମକୁ ଜଣାଥିବା ଦରକାର। ତାପରେ ହିଁ ଆମେ କ'ଣ କରିପାରିବା? ଆମେ ସମୀକରଣ ଲେଖିପାରିବା। ହେଲା କି ନାହିଁ? ତ ସମୀକରଣ ସେ ଯାହା କହିଛି ଆମେ ସେଇ ଅନୁସାରେ ସମୀକରଣ ଲେଖିପାରିବା। ତ ସେଥିପାଇଁ ଆମକୁ ଗୋଟେ ପୁରୁଷ ଲୋକର ଦିନକୁ କାମ କରିବାର ଦକ୍ଷତା ଆଉ ଗୋଟେ ସ୍ତ୍ରୀ ଲୋକର ଦିନକୁ କାମ କରିବାର ଦକ୍ଷତା ଜଣାଥିବା ଦରକାର। ତ ତମେ କହିବ ଦକ୍ଷତା କ'ଣ? ଦକ୍ଷତା କ'ଣ? ଆରେ ପିଲେ, ଦକ୍ଷତା ହେଲା ଗୋଟେ ଲୋକ ଦିନକୁ ଗୋଟେ କାମର, ଯଦି ତାକୁ ଗୋଟେ କାମ କରିବାର ଅଛି, ଗୋଟେ କାମକୁ ସେ କମ୍ପ୍ଲିଟ୍ କରିବା ପାଇଁ କାମଟା କରୁଛି କି ନାହିଁ, ତ ସେ ଦିନକୁ କେତେ ଭାଗ ବା କେତେ ଅଂଶ କାମ ସେଇ କାମର ସାରୁଛି। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଉଛି କି ଗୋଟେ ଲୋକ ଅଛି, ଗୋଟେ କାମ କରିକି, ଗୋଟେ କାମ କରିବାକୁ ତାକୁ 6 ଦିନ ସମୟ ଲାଗୁଛି। ତା ମାନେ କ'ଣ ତୁମେ ବୁଝୁଛ? ତାକୁ 6 ଦିନ ଲାଗୁଛି ମାନେ ତାର ଯେଉଁ କାମ କରିବାର ଦକ୍ଷତା ଏଠି କ'ଣ ନା ସେ ପ୍ରତିଦିନ କେତେ କେତେ ଭାଗ କାମ କରୁଛି ଆଉ ପ୍ରତିଦିନ ସେ ସମାନ ଭାଗରେ ହିଁ କାମ କରୁଛି। ଆଜି ଯେତିକି କାମ କଲା, କାଲି ବି ସେତିକି କାମ କରିବ, କାଲି ବି ସେତିକି କାମ କରିବ। ଏମିତି 6 ଦିନ ସମାନ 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 ଭାଗ କାମ କରିକି ସେ କମ୍ପ୍ଲିଟ୍ କରିଦେଉଛି 6 ଦିନରେ। ତ ସିଏ ଯେତିକି ଭାଗ କାମ ସିଏ ଗୋଟେ ଦିନରେ କରୁଛି, ସେଇଟା ହେଲା ତାର ଦକ୍ଷତା, କାମ କରିବାର ଦକ୍ଷତା, ଦିନକୁ ତାର କାମ କରିବାର ଦକ୍ଷତା। ମୁଁ ଦେଖ କ'ଣ କହିଲି ନା ଗୋଟେ ଲୋକ 6 ଦିନରେ, ଧର ଗୋଟେ ଲୋକ 6 ଦିନରେ ଗୋଟେ କାମକୁ ସାରିଦେଉଛି, ମାନେ ଗୋଟେ କାମ କରିବାକୁ ତାକୁ ଲାଗୁଛି କେତେ ନା 6 ଦିନ। 6 ଦିନରେ ଗୋଟେ କାମକୁ ସେ 6 ଦିନରେ ସାରି ଦେଉଛି। ଧର ମୁଁ କହୁଛି ଏଇଟା ଗୋଟେ କାମ ଅଛି, ଏଇଟା ଗୋଟେ କାମ ଅଛି, ଏଇଟା ଗୋଟେ କାମ ଅଛି। ଆଚ୍ଛା, ଗୋଟେ କାମକୁ ସେ 6 ଦିନ ଲାଗୁଛି କରିବାକୁ ବା 6 ଦିନ ମାନେ ଗୋଟେ ଦିନ, ଗୋଟେ ଦିନ, ଗୋଟେ ଦିନ, କେତେ ଦିନରେ ସାରୁଛି? 6 ଦିନରେ ସାରୁଛି କି ନାହିଁ? ତ 6 ଇଣ୍ଟୁ 1 ଦିନରେ ଆମେ କହିପାରିବା। ତ ଏଇଟାକୁ ଯଦି ମୁଁ ଐକିକ ଧାରା ଟାଇପ୍ର କରିବି, ଏଇ 6ଟାକୁ ଆଣିକି ଏପଟେ ଡିଭାଇଡ଼ କରିଦେଲେ କେତେ ହେଇଯିବ? 1 ବିଭକ୍ତକ 6, 1 ବିଭକ୍ତକ 6 କାହାର? ସେଇ କାମର ସେ କରୁଛି 1 ଦିନରେ। 1 ବିଭକ୍ତକ 6 କାମ, କେଉଁ କାମ? ସେଇ ଯେଉଁ ଗୋଟେ କାମ, ସେଇ ଗୋଟେ କାମର ସେ 1 ବିଭକ୍ତକ 6 ଅଂଶ ବା 6 ଭାଗ କାମ କ'ଣ କରିଦେଉଛି? ଗୋଟେ ଦିନରେ କରୁଛି। ମାନେ ଯଦି ଆମେ ସେଇ କାମଟାକୁ 6 ସମାନ ଭାଗରେ ଭାଙ୍ଗିଦେବା, ତାହେଲେ ଦିନକୁ ସେ ଗୋଟେ ଭାଗ ସେଥିରୁ କରିପାରୁଛି କାମ। ବୁଝିଲା କି ନାହିଁ? ତା ମାନେ କ'ଣ? ଯଦି ଏଟାକୁ ମୁଁ 6 ସମାନ ଭାଗରେ ଭାଙ୍ଗି ଦେଉଛି, 6 ସମାନ ଭାଗରେ ଭାଙ୍ଗି ଦେଉଛି, ତାହେଲେ ଏଇ ଯେଉଁ ଲୋକଟାର ଯିଏ 6 ଦିନରେ ଏଇ କାମଟାକୁ ସାରୁଛି, ତାର ପ୍ରତିଦିନ ସେ କ'ଣ ଏତିକି ଭାଗ କାମ, ଗୋଟେ ଭାଗ କାମ, ଏଇ 6 ଭାଗରୁ ସମାନ, 6 ଭାଗରୁ ଗୋଟେ ଭାଗ କି ନାହିଁ? ତ ସମାନ। ଧର ଗୋଟେ ଦିନରେ ଗୋଟେ ଇଏ ଏତିକି କାମ କରିଦେଲା, 2 ଦିନରେ ଏତିକି କାମ ସାରିଦେବ, 3 ଦିନରେ ଏତିକି କାମ, 4 ଦିନରେ ଏତିକି କାମ, 5 ଦିନରେ ଏତିକି, ଆଉ 6 ଦିନରେ ପୁରା କାମ କମ୍ପ୍ଲିଟ୍। ବୁଝିପାରୁଛ ନା ବୁଝିପାରୁନ କ'ଣ ଦକ୍ଷତା? ତ ଆର କ'ଣ ନା ଯିଏ 6 ଦିନରେ କାମଟାକୁ କମ୍ପ୍ଲିଟ୍ କରିଦେଉଛି ତାର ଦକ୍ଷତା କ'ଣ? ଦିନକୁ ତାର 1/6 ଅଂଶ ସେ କାମର କରିବାର ଦକ୍ଷତା। ସେ ଯେଉଁ ଗୋଟେ କାମର ସେ 1 ବିଭକ୍ତକ 6 ଅଂଶ କାମ କରିଦେଉଛି। ମୁଁ ଭାବୁଛି ବୁଝିହେଲା, ଏତିକି ହିଁ ଦରକାର ହେଲା କି ନାହିଁ? ଆଚ୍ଛା, ଟିକେ କନସେପଚୁଆଲ ଜିନିଷଟା ହେଲା। ଆଚ୍ଛା, ତ ଏଠି ଦେଖ, ସେଇଟା ଏଠି ମୋର ଦକ୍ଷତା, ଗୋଟେ ପୁରୁଷ ଗୋଟେ ସ୍ତ୍ରୀର ଦକ୍ଷତା ବାହାର କରିବା ପାଇଁ ମୋତେ ତ ଜଣା ନାହିଁ ସେ କେତେ ଦିନରେ ସେ କାମଟା କରିଦେବେ। ଆରେ ସେ ତ ପଚାରିଛି ବାହାର କର କେତେ ଦିନରେ ସେ କାମଟା କରିବେ, ମୋତେ ଜଣା ନାହିଁ। ଆରେ ମୋତେ ସିନା ଜଣା ଥିଲେ କି ଗୋଟେ ପୁରୁଷ ଏତିକି ଦିନରେ ଏ କାମଟା ସାରି ଦେଉଛି, ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ଲାଗୁଛି ଏତିକି ଦିନରେ ଏ କାମଟା ବାହାର କରୁଛି, ମୁଁ ସେଇଠୁ ତାଙ୍କ ଦକ୍ଷତା ବାହାର କରିଦେବି, କିନ୍ତୁ ସେଇଟା ତ ମୋତେ ଦେଇନି। ତ ସେଥିପାଇଁ ମୁଁ କ'ଣ ନେଇଯିବି ନା ମୁଁ ନେବି, ମନେକର ଗୋଟେ ପୁରୁଷ ଲୋକ ଏକ୍ସ ଦିନରେ କାମଟାକୁ ସାରୁଛି, ସେଇ କାମଟାକୁ ଯଦି କରୁଛି ଏକ୍ସ ଦିନ ତାକୁ ଲାଗୁଛି, ଆଉ ଗୋଟେ ସ୍ତ୍ରୀ ଲୋକ ଯଦି ସେଇ କାମଟାକୁ କରୁଛି ତାକୁ ୱାଇ ଦିନ ଲାଗୁଛି। ଏଇଟା ମୁଁ ମନେକର ନେବି, ସେଇଠୁ ମୁଁ ଦକ୍ଷତା ବାହାର କରିବି, ତାପରେ ମୁଁ ସମୀକରଣ ଲେଖିବି। ଦେଖ, ମନେକର ଜଣେ ପୁରୁଷ ସେହି କାମକୁ ଏକ୍ସ ଦିନରେ ସାରୁଛି ବା ସାରିବ, ଏକ୍ସ ଦିନ ତାକୁ ଲାଗିବ କରିବାକୁ। ଆଉ ଗୋଟେ ସ୍ତ୍ରୀ ଲୋକକୁ, ଜଣେ ସ୍ତ୍ରୀ ଲୋକକୁ କେତେ ଦିନ ଲାଗୁଛି? ୱାଇ ଦିନ ଲାଗୁଛି, ୱାଇ ଦିନରେ ସାରୁଛି, ହେଲା କି ନାହିଁ? ତ ଇଏ ଏକ୍ସ ଦିନରେ ସାରୁଛି, ଇଏ ୱାଇ ଦିନରେ ସାରୁଛି। ତାହେଲେ ମୋତେ ଏବେ କୁହ, ଯଦି ଗୋଟେ ପୁରୁଷ ଏକ୍ସ ଦିନ ଲାଗୁଛି ସେଇ କାମଟାକୁ ସାରିବାକୁ, ତାହେଲେ ତାର ଦିନକୁ କାମ କରିବାର ଦକ୍ଷତା କେତେ ହେଇଯିବ? 1/x ଭାଗ ସେଇ କାମର। ଆଉ ଯିଏ ୱାଇ ଦିନରେ ସାରୁଛି, ୱାଇ ଦିନ ତାକୁ ଲାଗୁଛି, ତାର କେତେ ହେଇଯିବ? ଦିନକୁ କାମ କରିବାର ଦକ୍ଷତା କେତେ ହେଇଯିବ? 1/y ଭାଗ ସେହି କାମର ବା 1/y ଅଂଶ ସେହି କାମର। ତାହେଲେ ଦକ୍ଷତା କାହାର ନା ଜଣେ ପୁରୁଷର ଆଉ ଜଣେ ସ୍ତ୍ରୀର ଦିନକୁ କାମ କରିବାର ଦକ୍ଷତା ଜଣେ ପୁରୁଷର କେତେ ନା 1/x ଅଂଶ ବା 1/x ଭାଗ ସେହି କାମର ବା କାର୍ଯ୍ୟର। ଆଉ ଜଣେ ସ୍ତ୍ରୀ ଲୋକର କେତେ? 1/y ଭାଗ ସେହି କାମର। ଏତିକି ଆମେ ପାଇବା ନା ପାଇବାନି? ଏଥିରୁ ପାଇଗଲେ ଏତିକି। ଆରେ କାମ ତ ସଇଲା, ଏବେ ଲେଖିବା କ'ଣ ସମୀକରଣ। ଦେଖ, 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ମିଶି ଯାଉଛନ୍ତି, ମିଶିକି କାମଟା କରୁଛନ୍ତି, 5 ଦିନରେ ସାରି ଦେଉଛନ୍ତି। ଆଚ୍ଛା ହଉ, ଆଚ୍ଛା, ଯଦି ଗୋଟେ ଦିନରେ ଗୋଟେ ଲୋକ, ଗୋଟେ ପୁରୁଷ ଲୋକ 1/x ଭାଗ ସେ କାମଟାକୁ କରୁଛି, ସେ କାମର 1/x ଭାଗ କରିଦେଉଛି, ଯଦି 2 ଜଣ ପୁରୁଷ ଲାଗିବେ ତାହେଲେ କେତେ ଭାଗ କରିଦେବେ? 2 ଇଣ୍ଟୁ 1/x। ଆରେ ଯଦି ଗୋଟେ ଲୋକ, ଗୋଟେ ପୁରୁଷ ଲୋକ ଦିନରେ 5ଟା ଚକୋଲେଟ୍ ଖାଉଛି, ତ ଯଦି 3ଟା ପଳେଇ ଆସିବେ, 3ଟା ଲୋକ ଯଦି ପଳେଇ ଆସିବେ, ସେ ଦିନକୁ କେତେଟା ଚକୋଲେଟ୍ ଖାଇବେ? ଆରେ 5 ତିରି 15ଟା ଚକୋଲେଟ୍ ଖାଇବେ କି ନାହିଁ? ଗୁଣି ହେଇଯିବ। ସେମିତି ପ୍ରଶ୍ନ ଅନୁସାରେ ଆମେ ଲେଖିବା କ'ଣ? ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ କ'ଣ ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ମିଶିକି କରିବେ, ହେଲା କି ନାହିଁ? ଆଚ୍ଛା, ଯଦି ଜଣେ ପୁରୁଷ ଏତିକି ଭାଗ କରୁଛି, ତ 2 ଜଣ ପୁରୁଷ କେତେ ହେଇଯିବ ନା 2 ଇଣ୍ଟୁ 1/x, ଯେଉଁଟାକି ହେଇଯିବ କ'ଣ? 2/x ଭାଗ କାମ, 2/x ଭାଗ କାମ। ମିଶାଣ ଏକତ୍ର କରୁଛନ୍ତି କି ନାହିଁ? 3 ଜଣ ସ୍ତ୍ରୀ ଲୋକ କରୁଛନ୍ତି, ଜଣେ ସ୍ତ୍ରୀ ଲୋକ ଏତିକି ଭାଗ କାମ କରିବ, ତ 3 ଜଣ କେତେ? 3/y। ଆରେ 3 ଇଣ୍ଟୁ 1/y ବା 3/y ଅଂଶ କାମ ବା ୱାଇ ଭାଗ କାମ। ତ ଏତିକି ମିଶିଲା ବେଳକୁ କେତେ ଭାଗ ସେ କାମ କରିଦେଉଛନ୍ତି? କେତେ ଭାଗ କାମ କରୁ ତା ଆଗକୁ ପଢ଼ୁନ। ସେ କହୁଛନ୍ତି କି 5 ଦିନରେ ସେ କାମଟାକୁ ସାରି ଦେଉଛନ୍ତି। ଆମେ ତ ଜାଣିଲେ କି ଯଦି ଏତିକି ଜଣ ପୁରୁଷ ଲାଗୁଛନ୍ତି, ତ ଗୋଟେ ଦିନରେ ସେ ଏତିକି ଭାଗ କାମ କରିଦେଉଛନ୍ତି। ପୁଣି ସେ କହୁଛି କି ସେ 5 ଦିନରେ କାମଟାକୁ ସାରି ଦେଉଛନ୍ତି ଯଦି ମିଶିକି କରୁଛନ୍ତି। ଆରେ ଯଦି ସେ ମିଶିକି କରୁଛନ୍ତି, 5 ଦିନରେ ସାରି ଦେଉଛନ୍ତି, ତାହେଲେ ଦିନକୁ ଇଏ ମିଶିକି କଲାବେଳକୁ ତାଙ୍କର କାମ କରିବାର ଦକ୍ଷତା କେତେ ଯାଉଛି ବା ସେ କାମର କେତେ ଭାଗ କାମ କରିଦେଉଛନ୍ତି? 1/5 ଭାଗ କାମ କରିଦେଉଛନ୍ତି। ଆମେ ଏଇଟା ବି ସେମିତି ବାହାର କଲେ କି ନାହିଁ? ଆଚ୍ଛା, ତ ଇଏ ଯେତିକି ମିଶିକି ଯେଉଁ ଆର ଭାଗ କାମ, ଇଏ ଯେତିକି ଭାଗ କଲା ପୁରୁଷ ଆଉ ଇଏ ଯେତିକି ସ୍ତ୍ରୀ ଭାଗ କଲା, ଯେତିକି ମିଶିଗଲା, ସେଇଟା ତ ହେବ କି ନାହିଁ 1/5 ଭାଗ ସେଇ କାମର? ସେ ବା ଲେଖିଛି ଏଇଠି କି ନାହିଁ? ଆଚ୍ଛା, ଆକୁ ଆମେ କ'ଣ ଦେଇଦେବା? ସମୀକରଣ 1, ସମୀକରଣ 1 କି ନାହିଁ? ଆଚ୍ଛା, ସେମିତି ତାପରଟା ହିଁ ପଢ଼ିବା। ସେ କହୁଛି 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର ମିଶିକି କାମ କରିବେ ଆଉ 2 ଦିନରେ ସାରି ଦେଉଛନ୍ତି। ସେମିତି କ'ଣ ହେଇଯିବ? 4 ଜଣ ପୁରୁଷ ମାନେ ଗୋଟେ ପୁରୁଷ ଏତିକି, 4 ଜଣ ପୁରୁଷ 1/x, sorry 4/x, sorry 4/x। ତ 4/x, 4 into 1/x, ସେଥିପାଇଁ ହେଇଯାଉଛି 4/x, ହେଲା କି ନାହିଁ? ପ୍ଲସ୍ କିଏ ହେବ ନା 9 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି, ତ 9 ଇଣ୍ଟୁ 1/y ବା ହେଇଯିବ କେତେ? 9/y is equal to କେତେ? Is equal to କେତେ? Is equal to 2 ଦିନରେ ସେ ସାରି ଦେଉଛନ୍ତି, ମାନେ ସେ ଦିନକୁ କେତେ ଭାଗ କାମ କରିଦେଲେ? 1/2 ଭାଗ କାମ କରିଦେଲେ କି ନାହିଁ? ସେଇଟା ତ ଏତିକି କି ନାହିଁ? ଏତିକି ସେ ଦିନକୁ ଯେତିକି ଭାଗ କାମ କରୁଛନ୍ତି, ସେଇଟା କ'ଣ ନା 1/2 ଭାଗ କାମ, ଯେଉଁଟା ହେଇଗଲା କ'ଣ? ସମୀକରଣ 2, ହେଲା କି ନାହିଁ? ତ ବର୍ତ୍ତମାନ ଆମେ ସମୀକରଣ 1 ପାଇଗଲେ ଆଉ ସମୀକରଣ 2 ପାଇଗଲେ। ଖୁସିରେ ଖୁସିରେ ବର୍ତ୍ତମାନ ଆମେ ସମାଧାନ କରିଦେବା, ହେଲା କି ନାହିଁ? ହଁ, ତ ଏତିକି ହେଲା ଆମର କନସେପ୍ଟ। ସମୀକରଣ ବାହାରିଗଲା ଦୁଇଟା ସହ ସମୀକରଣ। ଏବେ ଆମେ କ'ଣ କରିବା? ବାସ୍ ଖାଲି ସମାଧାନ କରିବା, ଆଉ କିଛି ଅସୁବିଧା ନାହିଁ, ହେଲା। ଆଚ୍ଛା, ତ ବର୍ତ୍ତମାନ ଦେଖ, ଇଏ ତ ଅଣସରଳ ରେଖୀୟ ସମୀକରଣ ଅଛନ୍ତି। ତ ଆମେ କ'ଣ ଜାଣିଛନ୍ତି? ଯେତେବେଳେ ଅଣସରଳ ରେଖୀୟ ସମୀକରଣ ଥାନ୍ତି, ଆଗେ ତାକୁ ଆମେ ସରଳ ରେଖୀୟ ରୂପକୁ ନେଇ ଆସନ୍ତି, ତାପରେ ଆମେ ଯେକୌଣସି ପଦ୍ଧତି ପକାଇବା କଥା ପକାଇ ଦିଅନ୍ତି, ହେଲା କି ନାହିଁ? ତ ଏଠି ଆମେ ଦେଖ 1/x 1/y ଅଛି। ଆମେ ତ ଜାଣିଛନ୍ତି ଇଏ ଅଣସରଳ ରେଖୀୟ ରୂପ, ତ ସେଥିପାଇଁ ନେଇଯିବା। ମନେକର କ'ଣ ନେଇଯିବା? ମନେକର ଏଇ କଲର୍ରେ ଲେଖିଦେବା। ମନେକର କ'ଣ ମନେ କରିବା ନା 1/x is equal to a ଆଉ 1/y is equal to କେତେ? ବି। ଓକେ। ତ ବର୍ତ୍ତମାନ ଇକ୍ୱେସନ୍ 1ରେ କ'ଣ ପରିବର୍ତ୍ତନ ହେଇଯିବ ଦେଖ, କ'ଣ ହେଇଯିବ? 2 ଇଣ୍ଟୁ 1/x ଅଛି, ତ 1/x ହେଲା ଏ, ତ 2 ଇଣ୍ଟୁ ଏ ହେଇଯିବ, ତ ସେଟା କେତେ ହେଇଯିବ ନା 2a plus 3 into 1/y, 1/y ମୁଁ ନେଇଯାଇଛି ବି, ତ 3 ଇଣ୍ଟୁ ବି କେତେ ହେଇଯିବ? 3b is equal to କେତେ? 1/5। ଆକୁ ନେଇଯାଉଛି ମୁଁ ଗୋଟେ ନୂଆ ସମୀକରଣ, ଯେଉଁଟାକି ସମୀକରଣ 3, ସମୀକରଣ 3। ଓକେ, ତାପରେ ଦେଖ ଇକ୍ୱେସନ୍ ଦୁଇଟାର ବି ଟିକେ ପରିବର୍ତ୍ତନ ହେଇଯିବ। କ'ଣ ପରିବର୍ତ୍ତନ ହେବ? 4 into 1/x, 1/xକୁ ମୁଁ ନେଇଛି ଏ, ତ 4 ଇଣ୍ଟୁ ଏ ହେଇଯିବ କେତେ ନା 4a plus 9 into 1/y, 1 by ୱାଇକୁ ନେଇଛି ମୁଁ ବି, ତ 9 ଇଣ୍ଟୁ ବି ହେଇଯିବ କେତେ? 9b is equal to 1/2। ଆକୁ ନେଇଯାଉଛି କ'ଣ ମୁଁ ସମୀକରଣ 4। ସମୀକରଣ କେତେରେ ପିଲେ? ଆରେ କେତେ? ଆରେ ବୋଲିଏ। ହଉ, ତ କେତେ ନା ସମୀକରଣ 4। ହଉ, ଆଚ୍ଛା, ତ ବର୍ତ୍ତମାନ ଦେଖ ସରଳ ରେଖୀୟ ରୂପକୁ ପଳେଇ ଆସିଲା। ତ ଯଦି ସରଳ ରେଖୀୟ ରୂପକୁ ପଳେଇ ଆସିଲା, କ'ଣ କରିବା ଆମେ? ଯେକୌଣସି ଗୋଟେ ପଦ୍ଧତି ପକାଅ, ସମାଧାନ କର। ତମକୁ ଯେମିତି ସୁବିଧା ଲାଗୁଛି ସେମିତି କର। ମୁଁ କିନ୍ତୁ କରିବି କେଉଁଥିରେ? ମୁଁ କରିବି ଅପସାରଣରେ, ହେଲା କି ନାହିଁ? ଆଚ୍ଛା, ତମେ ଯେମିତି କରିପାରିବ, ମାନେ ଅପସାରଣଟା କ'ଣ କହିଲ? ଖାଲି ଟିକେ ଗୁଣିବା, କାଟିଦେବା, ଇଜି କି ନାହିଁ? ହଁ, ହଉ, ତ ଦେଖ ତ କ'ଣ କରିବା? ଆରେ ଆହୁରି ସହଜରେ ଅଛି, ଦେଖୁନ, 4 ଏ ଏଠି 2 ଏ ବହିଛି, ଖାଲି ଗୋଟେ 2 ଗୁଣିଦେବା, ଏଠି 4 ଏ ହେଇଯିବ, କାମ ଶେଷ ହେଲା କି ନାହିଁ? ତ କ'ଣ କରିବା? ଇକ୍ୱେସନ୍ 3ରେ 2ଟା ଗୁଣିକି ଫେଡ଼ିଦେବା କାହାକୁ ନା ଇକ୍ୱେସନ୍ 4କୁ, ସେୟା କରିବା। ତ ଇକ୍ୱେସନ୍ ଏଇଠି ଲେଖିଦେଉଛି, ଏଇଟା କାମଟା କରିବି ସେଇଠି, ହେଲା କି ନାହିଁ? ସରି, 2 ଗୁଣନ ଇକ୍ୱେସନ୍ 3 ମାଇନସ୍ କରିବି କେତେ ନା ଇକ୍ୱେସନ୍ 4। ଓକେ, ଏଇ ଓକେ। ଆଚ୍ଛା, ତ 2 ଗୁଣନ ଇକ୍ୱେସନ୍ 3 that ଇମ୍ପ୍ଲାଇଜେସ୍ କେତେ ହେଇଯିବ? 2 ଗୁଣିବା, 2 ଦୁଲେ ଇଏ କେତେ ହେଇଯିବ? 4 ଏ, 4 ଏ, 4 ଏ ପ୍ଲସ୍ ଇଏ କେତେ ହେଇଯିବ? Plus 6 b is equal to ଇଏ କେତେ ହେଇଯିବ? 2/5, ହେଲା କି ନାହିଁ? ତ ମାଇନସ୍ ଇକ୍ୱେସନ୍ 4 କେତେ? ଇକ୍ୱେସନ୍ 4 କେତେ? 4 a plus 9 b is equal to 1/2 କି ନାହିଁ? ହଁ, ଫେଡ଼ାଣଟା ହେବ, साइन का परिवर्तन हो जाएगा, ये माइनस, ये माइनस, ये भी माइनस, ये तो କଟିଗଲେ, ये तो କଟିଗଲେ। ଇଏ କେତେ ଦେଖ, 3 b minus 9 b ହେଇଗଲା କେତେ? ମାଇନସ୍, ସରି, 3 ବି କହୁଛି ମାନେ 6 b, 6 b minus 9 b is equal to କେତେ ହେଇଯିବ ନା minus 3 b। Okay, minus 3 b is equal to ଦେଖ ଇଏ 2/5 minus 1/2, ଯେଉଁଟାକି କ'ଣ ହେଇଯିବ ନା ଲସାଗୁ କେତେ ହେଇଯିବ ଆଙ୍କର? 10 ହେଇଯିବ। ଆଉ ଇଏ 2 ଗୁଣି ହେବ, ଏଠି ହେଇଯିବ 4 ମାଇନସ୍ ଇଏ 5 ଗୁଣି ହେବ, ଯେଉଁଟା is equal to ହେଇଯିବ ମାଇନସ୍ 1/10। That implies minus 3 b is equal to minus 1/10। ଏଇ ମାଇନସ୍ ମାଇନସ୍ କଟିଗଲା, that implies b is equal to ଏଇ ତିନିଟା ଯାଇକି ଏଠି ଗୁଣି ହେବ 10 ସହିତ, ମାନେ 1/30। କେତେ? ଓହ, 1/30। ଓକେ। ତ କ'ଣ କରିବା? ବିର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିକି ଏର ମୂଲ୍ୟ ବାହାର କରିଦେବା। ବିର ମୂଲ୍ୟକୁ ସମୀକରଣ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କିସ ହେବ? क्या हो जाएगा भैया? अरे भैया, ये देखो 2a है यहाँ पर, क्या है? 2a। तो हम लिख देंगे क्या? 2a, 2a plus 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 ये क्या है? 3b। तो 3 इंटू बी କେତେ? 1/30 is equal to କେତେ ନା 2/5 କି ନାହିଁ? ଆରେ ସରି, 1/5, ଆରେ ସରି ଭैया जी, 1/5। ଓକେ, 3 କେ 3, 3 ଦଶା 30। ତ that ଇମ୍ପ୍ଲାଇଜେସ୍, ଏଇଟା ଏଇ କଲର୍ ଲେଖିବା ନା ମିଶି ମାସି ଯିବ, ବାଉଳା ହେଇଯିବ ତମେ। ହଉ, ତ ଇଏ 2a plus ଏଇ 1/10 is equal to 1/5, ଏଇଟା ପଡ଼ି ଫୋପାଡ଼ି ଦିଅ। ତ ପିଲେ ଏଠି ଆଉ ଜାଗା ନାହିଁ, ମୁଁ ଏଇଠୁ ଲେଖିବି, ଦେଖ, ଆଡ଼ଜଷ୍ଟ କରିଦିଅ। ତୁମେ ଜାଣ, ଏଇଠୁ ଦେଖ, ଏଇଠୁ ଆସିକି ଲେଖା ହେଉଛି କେଉଁଠି? ଏଇଠୁ ଆସିକି ଏଇଠି ଲେଖା ହେଉଛି, ବୁଝିଲା କି ନାହିଁ? ହଁ, କନଫ୍ୟୁଜ୍ ହେବନି। ତ 2a is equal to 1/5 minus 1/10। ତ ଲସାଗୁ ହେଇଗଲା କେତେ? 10। ଏଠି ହେଇଯିବ 2, ଏଠି ହେଇଯିବ 1, is equal to ଏଇଟା ହେଇଯିବ 2a। That ଆରେ ବୁଝୁଛ କି ନାହିଁ? ଲସାଗୁ ହେଇଗଲା 10, ଏଠି 2 ଗୁଣି ହେବ, ଏଠି ତ ଆର 10 ଅଛି ଯେହେତୁ 10, ଏଠି 1 ଗୁଣି ହେବ କି ନାହିଁ? ଆରେ ଭଗ୍ନାଂଶ ମିଶାଣ ଫେଡ଼ାଣ ଆଉ କିଛି ନୁହଁ, ହେଲା। ତ 2a is equal to ହଁ ସରି, 1 ମାଇନସ୍ ଲେଖୁଛି, 1/10। ତ that implies କେତେ ହେଇଯିବ ନା a is equal to ଏଇ 2ଟା ଯାଇକି ଏଠି ଗୁଣି ହେଲେ କେତେ ହେଇଯିବ ନା 1/20, 1 ବାଇ କିସ 20। ପିଲା ଏତିକି ବୁଝିହେଲା ନା? ବି ବାହାରିଗଲା 1/30, ଏ ବାହାରିଗଲା 1/20। ତ ଏତିକି ଆଗେ ଲେଖିଦିଅ, ଏତିକି ଆଗେ ଲେଖିଦିଅ, ତାପରେ ଆମେ ଓଲଟେଇବା। ହେଇଗଲା। ତ ମୁଁ କ'ଣ କରୁଛି ନା ଏଇଟା ଲିଭେଇ ଦେଉଛି, ଆଉ କିଛି ଲିଭଉନି, ଖାଲି ଏଇଟାକୁ ଲିଭଉଛି, ଏତିକିରେ ଆମର ହେଇଯିବ, ହେଲା। ଓକେ, ତ ଦେଖ ଆମକୁ କ'ଣ ଏ ବି ଦରକାର କି? ଆମକୁ ଦରକାର ଏକ୍ସ ଆଉ ୱାଇ କି ନାହିଁ? କାରଣ ଏକ୍ସ ଆଉ ୱାଇ ପାଇଲେ ସିନା ଆମେ ବାହାର କରିବା କିରେ ପିଲେଇ, ହେଲା କି ନାହିଁ? ଆଚ୍ଛା, ତ ମୁଁ କ'ଣ ନେଇଥିଲି? 1 by x is equal to a ନେଇଥିଲି। ତ that implies କେତେ ଆସିଯିବ? 1 by x is equal to a କେତେ? ଏ କେତେ? 1/20। That implies x is equal to କେତେ ନା 20। ଏକ୍ସ କ'ଣ ନେଇଥିଲି? ଜଣେ ପୁରୁଷ 1 ଦିନରେ କାମଟା ସାରିବ, ତ ତାଙ୍କୁ କେତେ ଦିନ ଲାଗିବ ନା 20 ଦିନରେ ସେ ସାରିବେ, 20 ଦିନରେ ସାରିବେ। କିଏ ନା ପୁରୁଷ।
ଜଣେ ପୁରୁଷ ଯଦି ସେଇ କାମଟାକୁ କରିବ, ସେ 20 ଦିନରେ ସାରିବ। ଓକେ, ଆଚ୍ଛା, ତ ୱାନ୍ ବାଇ ୱାଇ ନେଇଥିଲେ ବି, ତ ଏଇଟା କେତେ ହେଇଯିବ? One by y is equal to B ହେଲା କେତେ? ୱାନ୍ ବାଇ 30। ତ that implies y is equal to କେତେ ନା 30। ଓକେ, ୱାଇ ହେଇଯିବ 30। ତ ୱାଇ କେତେ ନା ସ୍ତ୍ରୀ ଲୋକ। ତ ସ୍ତ୍ରୀ ଲୋକ ଯଦି ଜଣେ ସ୍ତ୍ରୀ ଲୋକ ସାରିବ ସେ କାମଟାକୁ, ତ କେତେ ଦିନ ଲାଗିବ ତାକୁ ନା 30 ଡେଜ୍। ଓକେ, ତ ସେ କେତେ ଦିନ ଲାଗିବ ନା ତାକୁ 30 ଦିନ ଲାଗିବ ସାରିବାକୁ, ହେଲା କି ନାହିଁ? ଆଚ୍ଛା, ତ ଲେଖିଦିଅ। ତ ପିଲା, ଆମେ ବର୍ତ୍ତମାନ କେତେ ନମ୍ବର କରିବା ନା 15 ନମ୍ବର ହେଲା। ତ ଦେଖ, 15 ନମ୍ବର କ'ଣ କହିଛି? 15 ନମ୍ବର କହିଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ତେବେ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ଓକେ, ତାହେଲେ ସିଏ ତାର କହିବାର ତାତ୍ପର୍ଯ୍ୟ ଏହିକି ଯେ ସେମାନେ କ'ଣ କହୁଛି, ସେ କହୁଛି ଏ ବି ଦୁଇଟା ଲୋକ ଅଛନ୍ତି, ସେ ଯଦି ମିଶି ଗୋଟେ କାମ କରୁଛନ୍ତି ତାହେଲେ 5 ଦିନରେ କାମଟା ସରିଯାଉଛି, ହେଲା କି ନାହିଁ? 5 ଦିନରେ କାମଟା ସରିଯାଉଛି। ସେ କ'ଣ କଲେ ନା କାମ ଷ୍ଟାର୍ଟ କଲେ, କାମ ଷ୍ଟାର୍ଟ କଲେ କି ନାହିଁ? ଆଚ୍ଛା, ତ କାମ ସେ ମିଶିକି 3 ଦିନ କରିଛନ୍ତି, ଏ ପଳେଇଲା। ଏ କହିଲା ଆଉ କାମ ହେଇପାରିବନି ମୋର, ମୁଁ ଯାଉଛି, ତୁ ତୋର କର। ମାନେ ସେମିତି କହିଲାନି, ବାସ୍ ପଳେଇଲା ଆଉ ହେଲା। ଏ ପଳେଇଲା, 3 ଦିନ ମିଶିକି କାମ କରିଛନ୍ତି, ଏ ଭାଗିସ୍। ଓକେ, ତ ଆଉ ଯେଉଁ 2 ଦିନର କାମ, ଆଉ 2 ଦିନ ମିଶିକି କରିଥିଲେ 5 ଦିନରେ ସରିଯାଇଥାନ୍ତା, କିନ୍ତୁ ଆଉ 2 ଦିନର କାମ ପାଇଁ ଏ ନାହିଁ, ତ ବିକୁ ଏକା କରିବାକୁ ପଡ଼ିବ। ମାନେ ଏର କାମ ଆଉ ବିର କାମକୁ ମିଶିକି ବି ଏକା କଲା, ତ ତାକୁ ଲାଗିଗଲା 15 ଦିନ। କେତେ ଦିନ? 15 ଦିନ। ସେ 2 ଦିନର କାମକୁ ତାକୁ 15 ଦିନ ଲାଗିଲା। ଯେତିକି କାମ ଥିଲା ବିକୁ ଲାଗିଲା 15 ଦିନ। ହଉ, ଲାଗିଲା, ଆଉ କ'ଣ କରିବା? ତ ସେ କହୁଛି ଯଦି ପ୍ରତ୍ୟେକ ଏକାକୀ ସେ କାମଟାକୁ କରନ୍ତି, ପ୍ରତ୍ୟେକ ଏକାକୀ ଯଦି ସେଇ କାମଟାକୁ କରିବେ, ମାନେ ବି କରିବ ଯଦି ଏକା ସେ କାମଟାକୁ ବସି, କିମ୍ବା ଏ କରିବ ସେ ଏକା ସେ କାମଟାକୁ କରିବ ଯଦି, ତ ସେ କେତେ କେତେ ଦିନରେ ସାରିବେ? ଇଏ କେତେ ଦିନ, ଆଉ କେତେ ଦିନ ଲାଗିବ ଏକାକୀ, ଆଉ ଆକୁ କେତେ ଦିନ ଲାଗିବ ଏକାକୀ? ମୁଁ କହିଛି ଏ କାମ ଫାମ କୋଶ୍ଚିନ୍, ଟାଇମ୍ ଆଉ ୱାର୍କ କୋଶ୍ଚିନ୍, ହେଲା କି ନାହିଁ? ଆଚ୍ଛା, ତ ମୁଖ୍ୟ ଆମର କ'ଣ? ମୁଖ୍ୟ ଏଥିରେ ଆମର କ'ଣ? ମୁଖ୍ୟ ହେଲା ଆମର ଏଥିରେ କ'ଣ ନା ଦକ୍ଷତା। ଆମକୁ କ'ଣ ବାହାର କରିବାର ଅଛି? ଏ ଆଉ ବିର ଦକ୍ଷତା ଆମକୁ ବାହାର କରିବାର ଅଛି। ତ ଏ ଆଉ ବିର ଦକ୍ଷତା ଆମକୁ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କି ନାହିଁ, ଆରେ ଏ ସେଇ କାମଟାକୁ କେତେ ଦିନରେ ସାରୁଛି ଆଉ ବି ସେଇ କାମଟାକୁ କେତେ ଦିନରେ ସାରୁଛି। ଆରେ ସେଇଆ ତ ପଚାରିଛି, କହୁଛି ସେ ଯଦି ଏକା କରିବ ସେ କାମଟାକୁ କେତେ ଦିନରେ କରିବ, ଇଏ ଯଦି ଏକା କରିବ ସେ କାମଟାକୁ କେତେ ଦିନରେ କରିବ, ତ ପଚାରିଛି ସେଇଆ। ତ ଆମକୁ ବି ଦରକାର ସେଇଆ। ତ ଆମେ ନେଇଯିବା କ'ଣ, ଏ ସେଇ କାମଟାକୁ ଧର ଏକ୍ସ ଦିନରେ ସାରୁଛି ଆଉ ବି ସେଇ କାମଟାକୁ ୱାଇ ଦିନରେ ସାରୁଛି, ହେଲା କି ନାହିଁ? ଆଚ୍ଛା, ତ ମନେକର ଏକ୍ସ, अरे भाई एक्स क्या लिख रहा हूँ, ମନେକର ଏ ସେହି କାମଟିକୁ ଏକ୍ସ ଦିନରେ ସାରିବ ଏବଂ ବି ସେହି କାମଟିକୁ କେତେ ଦିନରେ ସାରିବ ନା ୱାଇ ଦିନରେ ସାରିବ, ୱାଇ ଦିନରେ ସାରିବ ବା ସାରିପାରିବ, ହେଲା କି ନାହିଁ? ଆଚ୍ଛା, ଆମେ ନେଇଗଲେ ଏକ୍ସ ଦିନ ଲାଗିବ କାହାକୁ ନା ଏକୁ, ଏକ୍ସ ଦିନ ଏକୁ ଲାଗିବ, ଆଉ ୱାଇ ଦିନ କାହାକୁ ଲାଗିବ ନା ବିକୁ ଲାଗିବ। ସେ କାମଟାକୁ ଏକାକି ଯଦି ସେଇ କାମଟାକୁ କରୁଛନ୍ତି ତାହେଲେ ଆକୁ ଏକ୍ସ ଦିନ ଲାଗୁଛି, ଆକୁ ୱାଇ ଦିନ ଲାଗୁଛି, ହେଲା କି ନାହିଁ? ତାହେଲେ ଦକ୍ଷତା କ'ଣ ହେଇଯିବ? ଏର ଦକ୍ଷତା କ'ଣ ହେଇଯିବ? ୱାନ୍ ବାଇ ଏକ୍ସ ଭାଗ ଦିନକୁ ଗୋଟେ ଦିନର ଦକ୍ଷତା କାହାର ହେଇଯିବ? ଏର କ'ଣ ହେଇଯିବ ନା ୱାନ୍ ବାଇ ଏକ୍ସ ଅଂଶ ବା ୱାନ୍ ବାଇ ଏକ ଭାଗ ସେହି ଯେଉଁ ଗୋଟେ କାମର, ହେଲା କି ନାହିଁ? ତ ଦକ୍ଷତା ଏର କେତେ ହେଇଯିବ? ଏର କେତେ ହେଇଯିବ? ଏର ହେଇଯିବ ୱାନ୍ ବାଇ ଏକ୍ସ ଭାଗ ସେହି କାର୍ଯ୍ୟର, ଏଇଟା କ'ଣ ଦିନକୁ, ଆଉ ବିର ୱାନ୍ ବାଇ ୱାଇ ଭାଗ ସେହି କାର୍ଯ୍ୟର ର ର ର ର। ଓକେ। ତ ଆମକୁ ଦକ୍ଷତା ମିଳିଗଲା।
ତ ଦକ୍ଷତା ଯେତେବେଳେ ମିଳିଗଲା ଆମକୁ, ଆମେ କ'ଣ କରିବା ବର୍ତ୍ତମାନ ପିଲେ? ଆମେ ସମୀକରଣ ଲେଖିବା ଷ୍ଟାର୍ଟ କରିବା। ତ ଦେଖ, ଏ ବି ଯଦି ଦୁଇ ଜଣଙ୍କ ମିଶିକି କାମ କରୁଛନ୍ତି, ତାହେଲେ 8 ଦିନରେ ସେ କାମଟାକୁ ସେ ଶେଷ କରିଦେଉଛନ୍ତି। କେତେ ଦିନରେ? 8 ଦିନରେ ସେ କାମଟାକୁ ଶେଷ କରିଦେଉଛନ୍ତି। ଆଚ୍ଛା, ତ ଯଦି 8 ଦିନରେ ସେ କାମଟାକୁ ଶେଷ କରିଦେଉଛନ୍ତି, ଯଦି ଶେଷ କରିଦେଉଛନ୍ତି, ତାହେଲେ ଆମେ କ'ଣ କହିପାରିବା? ସେ ଦିନକୁ କେତେ ଭାଗ କାମ କରିଦେଉଥିବେ? ଦିନକୁ 1/8 ଅଂଶ କାମ 1/8 ଭାଗ ସେଇ ଗୋଟେ କାମରେ କରିଦେଉଥିବେ କି ନାହିଁ? ଆଚ୍ଛା, ତ ପ୍ରଶ୍ନ ଅନୁସାରେ କ'ଣ ଆମର ପ୍ରଶ୍ନ ଅନୁସାରେ ଏ ଆଉ ବି ମିଶିକି 8 ଦିନରେ କାମଟାକୁ ସାରି ଦେଉଛନ୍ତି। ତ ଯଦି 8 ଦିନରେ କାମଟାକୁ ସାରି ଦେଉଛନ୍ତି, ତାହେଲେ ଦିନକୁ ତାଙ୍କର କାମ କରିବାର ମିଶିକି ଯେଉଁ କରୁଛନ୍ତି, ମିଶିକି ତାଙ୍କର କେତେ ଭାଗ କାମ କରିଦେଉଛନ୍ତି ନା 1/8 ଅଂଶ ସେଇ ଗୋଟେ କାମରେ କରିଦେଉଛନ୍ତି ଦିନକୁ। ସେମିତି 8 ଦିନ କଲେ ପୁରା ଗୋଟେ କାମ କମ୍ପ୍ଲିଟ୍ ହେଇଯିବ, ହେଲା କି ନାହିଁ? ଆଚ୍ଛା, ତ ଏ କରୁଛି ଦିନକୁ 1/x ଭାଗ, ବି କରୁଛି ଦିନକୁ 1/y ଭାଗ, ଦୁଇ ଜଣ ମିଶିଲା ବେଳକୁ କେତେ କରୁଛନ୍ତି? 1/8 ଭାଗ। ତ ମୁଁ କ'ଣ କହିପାରିବି? 1/x plus 1/y ଭାଗ, ଏଇଟା ଯେତିକି ସେଇଟା ତ 1/8 ଭାଗ କି ନାହିଁ? ଆରେ ସେ ଯଦି ମିଶୁଛନ୍ତି ଦିନକୁ କେତେ ଭାଗ କାମ କରିଦେଉଛନ୍ତି? ସେଇ କାମର 1/8 ଭାଗ କାମ କରିଦେଉଛନ୍ତି। ତ ଇଏ ଏତିକି ଭାଗ, ଇଏ ଏତିକି ଭାଗ ମିଶିକି 1 ବାଇ ଏତିକି ଭାଗ, 1/8 ଭାଗ କରିଦେଲେ, ସେଇଟା କ'ଣ ହେଇଗଲା ଆମର ସମୀକରଣ 1। ସମୀକରଣ 1, ସମୀକରଣ କ'ଣ 1। ଓକେ। ତ ତାପରେ ସେ କ'ଣ କହୁଛି? ସେ 3 ଦିନ କାମ କଲେ, ମାନେ ସେମାନେ ଏକତ୍ର 3 ଦିନ କାମ କଲେ। କାମ କରିବା ପରେ ଏ ପଳେଇଲା। ଆଚ୍ଛା, ତ କ'ଣ କଲେ ନା ସେ କାମଟାକୁ ଷ୍ଟାର୍ଟ କଲେ। କାମଟାକୁ ସେମାନେ କ'ଣ କଲେ ନା ଷ୍ଟାର୍ଟ କଲେ। ହଉ, ତ କାମ ଯଦି ଷ୍ଟାର୍ଟ ହେଲା, କାମ ଆମର କ'ଣ ହେଲା? କାମ ଷ୍ଟାର୍ଟ ହେଲା। କାମଟାକୁ 3 ଦିନ ଦୁଇ ଜଣ ଯାକ ମିଶିକି କଲେ, ମାନେ ଏ କ'ଣ 3 ଦିନ କଲା, ବି ବି କ'ଣ ହେଲା 3 ଦିନ କଲା, ତା ସହିତ ମିଶିକି 3 ଦିନ କଲା। ଯେଉଁ 3 ଦିନ ମିଶିକି କରିଛନ୍ତି, ଏ ବି 3 ଦିନ କରିଛି ଆଉ ବି ବି 3 ଦିନ କରିଛି କି ନାହିଁ? ଆଚ୍ଛା, ତାହେଲେ ଇଏ ତ 3 ଦିନ କରିକି ଭାଗିସ୍, ବି 3 ଦିନ କଲା, ପୁଣି ଇଏ ପଳେଇଲା ପରେ ଯେଉଁ ବଳକା କାମ ଯେତିକି ରହିଲା ତାକୁ କେତେ ଦିନରେ ସାରିଲା? 15 ଦିନରେ ସାରିଲା। ମାନେ ବି 3 ଦିନ ତ କାମ କଲା, ପୁଣି ତା ସହିତ 15 ଦିନ ଏକ୍ସଟ୍ରା କାମ କରିଛି। ତାମାନେ ବି ଟୋଟାଲ୍ କେତେ କାମ କରିଦେଲା? ଟୋଟାଲ୍ 18 ଦିନ କାମ କଲା। 18 ଦିନ କାମ କଲା। ଟୋଟାଲ୍ କେତେ ଦିନ କାମ କଲା ନା 18 ଦିନ କାମ କଲା। ବୁଝି ହେଉଛି କି ନାହିଁ ପିଲେ? Very good, very good. ତ ଯଦି ବି 18 ଦିନ କାମ କଲା ଆଉ ଏ 3 ଦିନ କାମ କଲା, ସମୀକରଣ ବର୍ତ୍ତମାନ ଲେଖିବା। ତାହେଲେ ଯଦି ଏ ଆମେ ଜାଣିଛନ୍ତି ଦିନକୁ ଏତିକି ଭାଗ କାମ କରୁଛି, 1/x ଭାଗ କାମ କରୁଛି, ତାହେଲେ ଆରେ ଏତିକି ଇଏ 3 ଦିନ 18 ଦିନ କରିକି ଟୋଟାଲ୍ କାମ ଗୋଟେ କାମ ସାରିଦେଲେ କି ନାହିଁ? ପୁରା ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି। ଆଚ୍ଛା, ତ ଏ ଯଦି 3 ଦିନ କରିଛି, ଏ ଦିନକୁ କେତେ ଭାଗ କାମ କରୁଛି ନା 1/x ଭାଗ କାମ କରୁଛି। ଯଦି ସେ 3 ଦିନ କାମ କରୁଛି, ତାହେଲେ କେତେ ଭାଗ କାମ ସେ କରିଦେଇଥିବ ସେଇ କାମର? 3 ଇଣ୍ଟୁ 1/x ଭାଗ ବା 3/x ଭାଗ ଏ କରିଦେଇଥିବ କାମ। ଓକେ, ଆଉ ଯେଉଁ ଅବଶିଷ୍ଟ କାମ ରହିଲା, ଆଉ ଯେଉଁ ପୁରା ଭାଗଟା ଇଏ ଏତିକି କରିଦେଲା, ଆଉ ଯେତିକି ରହିଲା ଟୋଟାଲ୍ ଏକ ଭାଗ ଏକ କାମ ଆମର ଇଏ ଏତିକି କରିଦେଲା, ଆଉ ଯେଉଁ ଅବଶିଷ୍ଟ କାମ ରହିଲା ତାକୁ କିଏ କରିଛି ନା 18 ଦିନରେ କିଏ କରିଦେଇଛି ନା ବି କରିଦେଇଛି। ବିର କାମ କରିବାର ଦକ୍ଷତା ହେଲା 1/y। ସେ ଯଦି 18 ଦିନ କାମ କରିଦିଏ, ତାହେଲେ ସେ କେତେ ଭାଗ କାମ କରିଥିବ ସେ କାମର? ପ୍ଲସ୍ 18 ଇଣ୍ଟୁ 1/y, ଯେଉଁଟାକି 18/y ଭାଗ କାମ କରିଦେଇଥିବ, ୱାଇ ଭାଗ କାମ କରିଦିଅ। ଆଉ ଏଇ ଭାଗ ଆଉ ଏଇ ଭାଗ ମିଶିକି ତ ସେ କାମଟାକୁ ସାରି ଦେଇଛନ୍ତି କି ନାହିଁ? ତ ସେଇଟା କେତେ ଭାଗ କାମରେ? ପୁରା 1 ଭାଗ କାମ। ସେଇ କାମଟା ପୁରା କମ୍ପ୍ଲିଟ୍ 1। ଆରେ ସାରିଛନ୍ତି କି ନାହିଁ? ଇଏ 3 ଦିନ, ଇଏ 18 ଦିନ ମିଶିକି ପୁରା କାମଟାକୁ ସାରିଛନ୍ତି। ତ ଇଏ ଯେତିକି ଭାଗ କାମ, ଇଏ ଯେତିକି ଭାଗ କାମ, ଟୋଟାଲଟା ମିଶାଇ ଦେଲେ ସେଇ ଗୋଟେ କାମ କି ନାହିଁ? ତ ସେ ସାରି ଦେଇଛନ୍ତି। ସେଥିପାଇଁ 3/x plus 18/y is equal to କେତେ ହେଲା ନା 1। ସମୀକରଣ 2, ସମୀକରଣ 2। ଓକେ, ତ ଆକୁ ମୁଁ ଲିଭେଇ ଦେଉଛି, ଇଏ ଆଉ କିଛି କାମ ନାହିଁ। ଓକେ, ତ ବର୍ତ୍ତମାନ ଆମର ଏତିକି ଯାଏ ତ ମେନ୍ କନସେପ୍ଟ ସମୀକରଣ ବାହାର କରିଦେଲେ, ତାପରେ ତ ସରିଲା କାମ। ଆଉ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ସମାଧାନ କରିକି। ଆଚ୍ଛା। ତ ପିଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଏଇ ସମୀକରଣ 2ଟାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଆମ ଏଠି ଦେଇନଥିବା 2। ଦେଖ, ଏଇ ଯେଉଁ 3 ଯଦି ମୁଁ ଗୋଟେ କମନ୍ ଆଣୁଛି, ଏଠି କେତେ ହେଇଯିବ? କେତେ ହେଇଯିବ 3 କମନ୍ ଆଣିଲେ? 1/x, ଏଠି ଯେଉଁ 3ଟା କମନ୍ ନେଇ ଆସୁଛୁ, 1/x plus ଏଇଟା କେତେ 6 3 18 କି ନାହିଁ? ତ 6/y is equal to 1 ହେଇଯିବ। ଆଉ 3ଟାକୁ ନେଇକି ସେପଟ ଡିଭାଇଡ଼ ମାରିଦେଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 1/x plus 6/y is equal to 1/3। ଏଇଟାକୁ ଦେଇଦେବା ସମୀକରଣ 2, ହେଲା କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଦେଖ ସମୀକରଣ 1 ଆଉ ସମୀକରଣ 2 କ'ଣ କରିବା? ଆରେ ସମାଧାନ କରିବା। ଡାଇରେକ୍ଟ ଯଦି ତୁମେ ଏଥିରୁ ଏଥିରୁ ଫେଡ଼ିଦେବ କିଛି ଅସୁବିଧା ନାହିଁ, 1/x 1/x କଟିଯିବ, ହେଲା କି ନାହିଁ? ତ କରିପାରିବ। ନହେଲେ ମନେକର ଆମେ 1 ବାଇ ଏକ୍ସକୁ ଏ ନେଇଯିବା, 1 ବାଇ ୱାଇକୁ ବି ନେଇଯିବା, ଏମିତି ବି ନେଇକି କରିଦେଇପାରିବ, ହେଲା କି ନାହିଁ? ତ ଆମେ କ'ଣ କରିବା? ଆମେ ଏ ବି ନେଇଯିବା, ଆମ ଟିକେ ଭଲ ସୁନ୍ଦର ଦେଖାହେବ। ନା, ଡାଇରେକ୍ଟ କରିଦେବା। କାହିଁ ଏ ବି ନେଇକି ପୁଣି ନୂଆ ତାକୁ ସମୀକରଣ, ଏତେ ପାଲା ଦରକାର ନାହିଁ, ଡାଇରେକ୍ଟ କରିବା। ତ ଡାଇରେକ୍ଟ କ'ଣ କରିବା? ସମୀକରଣ 1 ଲୋ ସମୀକରଣ 2କୁ ଫେଡ଼ିଦେବା, ହେଲା କି ନାହିଁ? କିନ୍ତୁ ଏ ବି ନେଇ କରିପାରିବ, କିଛି ଅସୁବିଧା ନାହିଁ, ହେଲା କି ନାହିଁ? ଆଚ୍ଛା, ତ ଆମେ କ'ଣ କରିବା? Equation 1 minus equation କେତେ? Equation 2। That implies equation 1 କେତେ? 1 by x plus 1 by y is equal to 1 by 8 minus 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 କ'ଣ ନା 1 by x plus 6 by y is equal to 1 by 3। କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ, ଏ ମାଇନସ୍, ଏ ମାଇନସ୍, ଏ ବି ମାଇନସ୍। ତ 1 by x, 1 by x plus minus କଟିଗଲେ ତ ଇଏ କେତେ ରହିଯିବ? That implies 1 by y minus 6 by y, okay, is equal to 1 by 8 minus 1 by 3, କି ନାହିଁ ଏତିକି? ଆଚ୍ଛା ହଉ, ତ ଦେଖ, ମୁଁ ଯଦି ଏଇଠି ୱାଇଟାକୁ 1 ବାଇ ୱାଇକୁ କମନ୍ ନେଇ ଆସୁଛି, 1 ବାଇ ୱାଇ ତ କମନ୍ ପଳେଇ ଆସିଲା, ଏଠି କ'ଣ ହେଇଯିବ? 1 minus 6, okay, 1 minus 6 is equal to ଇଏ କେତେ ଦେଖ, 8 ଆଉ 3 ତ ଲସାଗୁ ହେଇଯିବ 24, ଉପରେ ଏଠି 3 ମାଇନସ୍ ଏଠି କେତେ ନା 8, ଯେଉଁଟାକି ମୁଁ ଏଇଠୁ ଲେଖିବା ଷ୍ଟାର୍ଟ କରୁଛି। ଦେଖ ତ 1 by y into 1 minus 6 କେତେ ହେଇଯିବ? Minus 5 is equal to ତଳେ ତ ରହିଲା 24, ଉପରେ କେତେ? ମାଇନସ୍ 5, କାରଣ 3 ମାଇନସ୍ 8 କେତେ ହେଇଯିବ? 5 ହେଇଯିବ, ହେଲା କି ନାହିଁ? ଦେଖ, ମାଇନସ୍ 5 ମାଇନସ୍ 5 ପୁରା ଉଡ଼ିଗଲେ, that implies 1 by y is equal to 1 by 24, ଯେଉଁଟାକି that implies y is equal to କେତେ ହେଇଯିବ ନା 24। ୱାଇ ଆମେ ପାଇଗଲେ କେତେ? 24, 24, 24। ତ ୱାଇ ଆମେ କ'ଣ ନେଇଥିଲେ କି ବି ଯେତିକି ଦିନରେ କାମଟାକୁ ସାରୁଛି, ବି ୱାଇ ଦିନରେ ସାରୁଛି, ତାହେଲେ ବିକୁ କେତେ ଦିନ ଲାଗିବ ଯଦି ଏକା କରିବ? 24 ଦିନ ଲାଗିବ। ଏ ବାହାର କରିବା, ଏ ସରି ଏ ବାହାର କରିବା କହୁଛି, ଏକ୍ସ ବାହାର କରିବା। ତ ଏକ୍ସଟା କ'ଣ ନା ଏକୁ ଯେତେ ଦିନ ଲାଗୁଛି, ହେଲା କି ନାହିଁ? ତ କ'ଣ କରିବା? ଆରେ ପକେଇ ଦିଅ ଏଇଥିରେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ? ୱାଇ କେତେ? ୱାଇ ହେଲା 24, 1 ବାଇ ଏକ୍ସ ତ ସେମିତି ରହିବ, that implies 1 by x ସେମିତି ରହିଲା, ପ୍ଲସ୍ 1 ବାଇ ୱାଇ ମାନେ 1 ବାଇ 24 is equal to କେତେ? 1 by 8। That implies 1 by x is equal to 1 by 24 ସେପଟକୁ ଗଲେ 1 by 8 minus 1 by 24, ହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା ଆମେ? ଜାଗା ତ ନାହିଁ, କ'ଣ କରିବା? ଏପଟଟା ମୁଁ ଲିଭେଇ ଦେଉଛି, ଲେଖିଛ ତ ଏପଟଟା ମୁଁ ଲିଭେଇ ଦେଉଛି, ଓକେ। ତ that implies 1 by y, sorry, 1 by x is equal to 8 ଆଉ 24ର କେତେ ଲସାଗୁ ହେଇଯିବ? 24, ହେଲା କି ନାହିଁ? ତ ଏଠି କେତେ? ଏଠି ହେଇଯିବ 3 ମାଇନସ୍ 1 ହେଇଯିବ, ହେବ ନା ହେବନି? ଆରେ ନିଶ୍ଚିତ ଭାବରେ ହେବ। That implies 1 by x is equal to ଏଟା କେତେ? 2 ବାଇ 24, ଯେଉଁଟା କଟିଲେ କେତେ ହେଇଯିବ ନା 1 ବାଇ 12। That implies x is equal to କେତେ ନା 12। ଏକ୍ସ କେତେ ନା 12। ତାମାନେ ଏକୁ କେତେ ଦିନ ଲାଗିବ? 12 ଦିନ ଲାଗିବ, ହେଲା କି ନାହିଁ? ତ ଅତଏବ କ'ଣ ଲେଖିବ ନା କ'ଣ ଲେଖିବ? ସେହି କାମକୁ ଏ ଯଦି ଏକାକି କରିବ ତାକୁ 12 ଦିନ ଲାଗିବ, ଆଉ ବି ଯଦି ଏକାକି କରିବ ତାକୁ କେତେ ଦିନ ଲାଗିବ? 24 ଦିନ ଲାଗିବ, ହେଲା କି ନାହିଁ? ହଁ, ତ ଲେଖିଦିଅ